କାହାଣୀ ଶାନ୍ତନୁଙ୍କର। ଶାନ୍ତନୁ ଜଣେ ରିଟାୟାର୍ଡ IAS officer, ଯିଏ ନିଜର ସଫଳତାକୁ ସବୁବେଳେ ଶ୍ରେୟ ମଣିଥାଏ ଏବଂ ଯେଉଁଥିପାଇଁ ମନରେ ବହୁତ ଅହମ୍ଭାବ। ତାଙ୍କ ହିସାବରେ କେବଳ ସେ ହିଁ ସବୁକିଛି। ଜୀବନରେ ଯାହା ବି ହେଉଛି ବା ହେବାକୁ ଯାଉଛି, ସବୁରି ପଛରେ ଯେମିତି କେବଳ ସିଏ। ଯେଉଁମାନେ ସରଳ ଏବଂ ଆଧ୍ୟାତ୍ମିକ ଜୀବନଯାପନ କରନ୍ତି, ଶାନ୍ତନୁଙ୍କ ହିସାବରେ ସେମାନେ ତୁଚ୍ଛ। କିନ୍ତୁ କାଳକ୍ରମେ ଜୀବନର ନାନା ଦ୍ୱନ୍ଦ୍ୱ ଭିତରେ ବ୍ରାହ୍ମଣଙ୍କ ସରଳ ଆଧ୍ୟାତ୍ମିକତା ଚିନ୍ତାଧାରା ଶାନ୍ତନୁକୁ ଆନ୍ଦୋଳିତ କରିଛି। ସେ ଧୀରେ ଧୀରେ ହୃଦୟଙ୍ଗମ କରିପାରନ୍ତି ଯେ ସମ୍ପୂର୍ଣ୍ଣତା କେବଳ ଧନ ସମ୍ପତ୍ତି ବା ଆଭିଜାତ୍ୟକୁ ଅଧିଗ୍ରହଣ କରିବାରେ ନଥାଏ, ବରଂ ଆଧ୍ୟାତ୍ମିକତା ଓ ଆତ୍ମୀୟତାରେ ଥାଏ। ଅହଂଭାବକୁ ତ୍ୟାଗ, ସରଳତା ଏବଂ ଆଧ୍ୟାତ୍ମିକତାକୁ ଆଲିଙ୍ଗନ ହେଉଛି ଜୀବନର ବାସ୍ତବ ମାର୍ଗ। ତାଙ୍କ ଅନ୍ତରାତ୍ମାରେ ବିଦ୍ରୋହ ଓ ଅବଶୋଷରେ ଜ୍ଞାନବୋଧ ତାଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ମଣିଷ ରୂପେ ରୂପାନ୍ତରିତ କରିଦେଉଛି। ବିଦ୍ରୋହ ନିଜ ବିରୁଦ୍ଧରେ ହେଉଛି ମାନବୀୟ ଅଭିଜ୍ଞତାର ଏକ ନିଆରା ବିଶ୍ଳେଷଣ, ଯେଉଁଥିରେ ନମ୍ରତା, ସହାନୁଭୂତିଶୀଳତା ଓ ଆତ୍ମହୃଦୟଙ୍ଗମତାର ପରିବର୍ତ୍ତନ ଶକ୍ତିକୁ ବିଶେଷ ଉଲ୍ଲେଖ କରାଯାଇଛି। ଏବେ ଭେଟିବା ମଞ୍ଚରେ। ନାଟ୍ୟ ରଚନା ଗଦାଧର ନନ୍ଦ, ନିର୍ଦ୍ଦେଶନା ପବିତ୍ର ମହାନ୍ତି, ସଙ୍ଗୀତ ଶକ୍ତିପ୍ରସାଦ ମିଶ୍ର, ରୂପସଜ୍ଜା ମାଞ୍ଛାନିଧି ପଟ୍ଟନାୟକ, ପୋଷାକ ମାମା, ଆଲୋକସଜ୍ଜା ବିକାଶ ପ୍ରଧାନ। ଅଭିନୟରେ ଅଛନ୍ତି ଯେଉଁମାନେ: ପବିତ୍ର ମହାନ୍ତି, ମମତା ତ୍ରିପାଠୀ, ମାନୁ ପଟ୍ଟନାୟକ, ସୁନୀଲ ପଟ୍ଟନାୟକ, ଯାମିନୀକାନ୍ତ ମିଶ୍ର, ଦେବେନ୍ଦ୍ର ସୁନ୍ଦର ରାୟ, କୃଷ୍ଣଚନ୍ଦ୍ର ମିଶ୍ର, ରାମକୃଷ୍ଣ ନାୟକ, ରାଜେଶ ମହାନ୍ତି ଓ ସ୍ୱସ୍ତିକ ଦାସ। ବିଶେଷ କୃତଜ୍ଞତା ଡକ୍ଟର ଆଲୋକ କାନୁନଗୋ। ଆସନ୍ତୁ ତେବେ ଆଜିର ନାଟକ ଦେଖିବା, ବିଦ୍ରୋହ ନିଜ ବିରୁଦ୍ଧରେ।
ଏଇ ଥଣ୍ଡାଟା ବହୁତ ଜୋର ପଡ଼ିଛି।
ଶାଶ୍ୱତ ଫୋନ କରିଥିଲା।
ଆଚ୍ଛା।
ଆମେରିକାରେ ବି ବହୁତ ଥଣ୍ଡା।
ହଁ।
ମତେ ଲାଗୁଛି ତାରି ପ୍ରଭାବ।
ହଁ, ଥଣ୍ଡା ପାଗ ବି ତ ଏବେ ଇମ୍ପୋର୍ଟେଡ ହେଲାଣି। ଆମେରିକାର ୱେଦର କଣ୍ଡିସନ କୁଆଡ଼େ ଆମ ଦେଶର ୱେଦରକୁ କଣ୍ଟ୍ରୋଲ କଲାଣି।
ଗ୍ଲୋବାଲାଇଜେସନ। ଆରେ, ତମେ ସ୍ୱେଟରଟା ନ ନେଇକି ବାହାରକୁ ଚାଲି ଯାଇଥିଲ ଯେ?
Yes, because still I am young at 60.
ହଁ, ତମ ମୁଣ୍ଡର ଚୁଟି କହିଦଉଛି you are not at 60, you are at 60.
ଆରେ ବାह, ଗୋଟେ ଖୁବ ସୁନ୍ଦର ଲଭ୍ ଷ୍ଟୋରି ଲେଖାଯାଇପାରେ। Love story of a 60 years young man and a 55 years old lady. 60 ବର୍ଷର ଯୁବକ ଏବଂ 55 ବର୍ଷର ବୃଦ୍ଧ ମହିଳା।
ଭୋକ ଲାଗିଲାଣି ବୋଧେ ନା ତମକୁ?
ନା ନା, ବୋଧହୁଏ ନୁହେଁ, ନିଶ୍ଚିତ।
ଠିକ ଅଛି।
କଲ୍ୟାଣ। କଲ୍ୟାଣମସ୍ତୁ।
ସାଧାରଣ ଶିଷ୍ଟାଚାର ଜାଣିନ? ଗେଟଟା ଖୋଲି ଭିତରକୁ ପଶି ଆସିଲ। କଣ ଦରକାର?
ମୁଠାଏ ଅନ୍ନ।
ତମେ କଣ ଭାବୁଛ ଏଇଟା ଗୋଟେ ରେଷ୍ଟୁରାଣ୍ଟ? ତମେ ମେନୁ ଦେଖି ଅର୍ଡର ଦେବା ସାଙ୍ଗେ ସାଙ୍ଗେ ତମ ପାଖରେ ଡିସ୍ ଆସି ପହଞ୍ଚିବ?
ନା ନା, ସେଭଳି ଧୃଷ୍ଟତା ତ ମୋର ନାହିଁ। ତେବେ ମୁଁ ଜାଣେ ଯେ ପ୍ରତିଦିନ ମୋ ଭଳି 10 ଜଣ ଭିକ୍ଷୁକଙ୍କୁ ଅନ୍ନ ଦାନ କରିବାର କ୍ଷମତା ଆପଣଙ୍କର ଅଛି।
ମୁଁ ଏଠି ଅନ୍ନଛତ୍ର ଖୋଲିନି କିମ୍ବା ଭବିଷ୍ୟତରେ ସେମିତି କିଛି କରିବାର ଉଦ୍ଦେଶ୍ୟ ବି ମୋର ନାହିଁ।
ତା ଛଡ଼ା ପଙ୍ଗୁ ଅଥର୍ବ ମାନଙ୍କୁ ସାହାଯ୍ୟ କରିବା ଗୋଟେ ଅଲଗା କଥା, କିନ୍ତୁ କର୍ମ ଭୀରୁ ଆଉ ସୁସ୍ଥ ସବଳ ଲୋକ ଗୁଡ଼ାଙ୍କୁ ପଙ୍ଗୁ ଅଥର୍ବ କରିବାକୁ ମୁଁ ପସନ୍ଦ କରେ ନା। ସମ୍ମାନର ସହ ବଞ୍ଚିବା ଶିଖ, ଭିକ୍ଷାବୃତ୍ତି ଛାଡ଼, ଯା।
ମୁଁ ଭିକ୍ଷୁକ ନୁହେଁ, ବୁଭୁକ୍ଷୁ। ମୁଁ ଅକର୍ମଣ୍ୟ ନୁହେଁ, କର୍ମଠ। ତେବେ ଅର୍ଥ ଉପାର୍ଜନ ପାଇଁ ମୁଁ କିଛି କରେନି। ସେବା ହିଁ ମୋର ଧର୍ମ। ଜ୍ଞାନଦାନ ଏବଂ ସତ୍ମାର୍ଗ ପ୍ରଦର୍ଶନ ମୋର କାର୍ଯ୍ୟ ଅଟେ।
ଜ୍ଞାନ ମାର୍ଗ, ସତ୍ମାର୍ଗ ପ୍ରଦର୍ଶନ, ଏମିତି ବଡ଼ ବଡ଼ ଶବ୍ଦ କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଆଁ, ତମେ ଗୋଟେ ଭାବିଛ ଏମିତି ଗୋଟେ ବଡ଼ ବଡ଼ ଶବ୍ଦ ଉଚ୍ଚାରଣ କରି ମୋତେ ପ୍ରଭାବିତ କରିଦେବ?
ଦେଖନ୍ତୁ, ଏ ସାରା ବିଶ୍ୱକୁ ମୁଁ ମୋର ପରିବାର ବୋଲି ଭାବେ। ମୋର ଯାତ୍ରା ପଥରେ କ୍ଷୁଧା ଅନୁଭବ କଲେ ଯେକୌଣସି ଗୃହସ୍ଥର ଦ୍ୱାରସ୍ଥ ହୋଇ ମୁଁ ଅନ୍ନ ଗ୍ରହଣ କରେ। ସେ ବ୍ରାହ୍ମଣ ହଉ ଅବା ଚଣ୍ଡାଳ, ସେ ଧନୀ ହଉ ଅବା ଗରିବ, ତାଠାରୁ ସେଦିନ ଯେତିକି ମିଳେ ତାହା ହିଁ ହୁଏ ମୋର ପାଥେୟ। କାରଣ ମୁଁ ଦିନକୁ ଥରେ ମାତ୍ର ଆହାର୍ଯ୍ୟ ଗ୍ରହଣ କରେ।
ଆଚ୍ଛା, ଭିକାରୀର ବି ଗୋଟେ, ଓ ସରି, ବୁଭୁକ୍ଷୁର ବି ଗୋଟେ ବେସିକ୍ ପ୍ରିନ୍ସିପଲ୍ ଅଛି। ଆଚ୍ଛା, ଯଦି ତମକୁ ସେଦିନ କିଛି ଖାଦ୍ୟ ନ ମିଳେ ତାହେଲେ?
ଅନ୍ୟକୁ ଦୋଷ ଦିଏନି।
ଆଚ୍ଛା।
ବରଂ ଧରିନିଏ ଯେ ଶରୀର ପାଇଁ ଆଜି ଖାଦ୍ୟର ଆବଶ୍ୟକତା ନାହିଁ।
ବାସ୍, ଆଜି ବି ଠିକ୍ ସେଇ କଥା ଧରିନିଅ and just go away.
ସେ କଥା ତ ମୁଁ ଧରି ନେଇଛି। ହେଲେ ଜଣେ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାଏ ଅନ୍ନ ନ ଦେଇ ଆପଣ ଯଦି ଭାବୁଥାନ୍ତି ଯେ ଆପଣ ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ତା ଠିକ୍ ନୁହେଁ। କିନ୍ତୁ ମୁଁ ମୋର କର୍ତ୍ତବ୍ୟ ଭୁଲିଯିବିନି। ଆପଣଙ୍କର କପାଳ ଦେଖିବା ପରଠାରୁ ମୋର ଖାଇବା ଅପେକ୍ଷା ଆଉ ଏକ ଗଭୀର ଚିନ୍ତା ମୋତେ ଉଦ୍ବେଳିତ କରୁଛି, କପାଳ ଲିଖନ।
କପାଳ ଲିଖନ?
କ'ଣ ତମେ କହିବାକୁ ଚାହଁ?
ସବୁ ଚାହୁଁଥିବା କଥା ବେଳେବେଳେ କହି ହୁଏ।
ଏ, ସେ ବାଜେ କଥା ବନ୍ଦ କର। କ'ଣ କ'ଣ ଚାହୁଁଛ କହିବାକୁ ସେଇ ସିଧା ସିଧା କୁହ। ତମେ କ'ଣ କହିବାକୁ ଚାହୁଁଛ କୁହ ସିଧା ସିଧା।
ଶାସ୍ତ୍ର କହିଛି ସତ୍ୟ କୁହ, ହେଲେ ଅପ୍ରିୟ ସତ୍ୟ କୁହ ନାହିଁ।
ଅପ୍ରିୟ ସତ୍ୟ?
ଅପ୍ରିୟ ସତ୍ୟ? ରୁହ ଅରୁଣା, ଅପ୍ରିୟ ସତ୍ୟ? କୋଉ ଅପ୍ରିୟ ସତ୍ୟ ତମେ କହିବାକୁ ଚାହୁଁଛ? କୋଉ ଅପ୍ରିୟ ସତ୍ୟ? ମୋ କାରଟା ଆକ୍ସିଡେଣ୍ଟ ହେଇଯିବ ନା ଏ କୋଠାଟା ଏର୍ଥକ୍ୱେକରେ ଭୁଶୁଡ଼ି ପଡ଼ିବ?
ଓହୋ, ତମେ ସେମିତି କାହିଁ କହୁଛ?
ରୁହ ଅରୁଣା, ତମେ ଏକଥା ବି କହିପାର, କିଛି ଦିନ ଭିତରେ ମୁଁ ହୁଏତ ତମ ଭଳି ଏମିତି ଖଣ୍ଡେ ଧୋତି ପିନ୍ଧି ମୋ ଖାଇବା ଯୋଗାଡ଼ କରିବା ପାଇଁ ଦ୍ୱାର ଦ୍ୱାର ଘୁରି ବୁଲିବି, ଏଭଳି ବି କହିପାର।
ହେଇପାରେ।
ବଟ୍ ହେଇପାରେ, ହେଇପାରେ। ତମେ ଜାଣ ତମେ କାହା ସହିତ କଥା ହଉଛ? ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସ। ମୋର ଯେତିକି ପ୍ରପର୍ଟି, ଇନଭେଷ୍ଟମେଣ୍ଟ, ବ୍ୟାଙ୍କ ବାଲାନ୍ସ ଅଛି ନା, କେହି ଜନ୍ମ ଧରି ଖାଇଲେ ବି ଶେଷ ହବନି। କହିଲେ କଣ ନା ହେଇପାରେ।
ଆହୁରି ବି କିଛି ହେଇପାରେ।
ଆଉ କଣ ହେଇପାରେ? ଆପଣ ଖୋଲି କହୁନାହାନ୍ତି କାହିଁକି?
ଓ ଅରୁଣା, କଣ ହେଇପାରେ ମାନେ ଆଉ କଣ ହେଇପାରେ? ଆରେ, କୋଉ ଅପ୍ରିୟ ସତ୍ୟ ହେଇପାରେ ମୋର? ଓ ୟେସ୍, ଗୋଟେ ଲୋକ ପାଇଁ ତ ସବୁଠୁ ବଡ ଅପ୍ରିୟ ସତ୍ୟ ହେଲା ତାର ମୃତ୍ୟୁ। ମୋର ମୃତ୍ୟୁ ହେଇପାରେ, ଏଇ ଅପ୍ରିୟ ସତ୍ୟ ତମେ କହିବାକୁ ଚାହୁଁଛ ନା? ଆରେ, ଏଇ ଅପ୍ରିୟ ସତ୍ୟ କହିବାକୁ ଚାହୁଁଛ ଟି? କୁହ।
ଆପଣ ଠିକ କହିଛନ୍ତି। ଏଇ ଅପ୍ରିୟ ସତ୍ୟ ପୂରିବାକୁ ଆଜିଠାରୁ ଆଉ ମାତ୍ର 7 ଦିନ ବାକି ଅଛି।
କଣ ଆପଣ କହିବାକୁ ଚାହୁଁଛନ୍ତି? ରୁହନ୍ତୁ, ସବୁ କଥା ଆପଣଙ୍କୁ କହିକି ଯିବାକୁ ପଡିବ।
ଅରୁଣା, ତାକୁ ଯିବାକୁ ଦିଅ। ଆରେ, ଏମାନେ କିଛି ପାଇଲେ ସନ୍ତୋଷରେ ଯେମିତି ଆଶୀର୍ବାଦ ଅଜାଡ଼ି ଦେଇପାରନ୍ତି, କିଛି ନ ପାଇଲେ ଅସନ୍ତୋଷରେ ବହୁତ କିଛି ଏମାନେ ଅପ୍ରିୟ ସତ୍ୟ କହିପାରନ୍ତି।
ଭୁଲ କଥା। ଆପଣ ଭୁରି ଭୋଜନରେ ମୋତେ ଆପ୍ୟାୟିତ କରିଥିଲେ ବି ଆପଣଙ୍କର କପାଳ ଲିଖନକୁ ପରିବର୍ତ୍ତନ କରିବାର କ୍ଷମତା ମୋର ନାହିଁ। ତା ଛଡ଼ା ମୋର ସନ୍ତୋଷ ଆଉ ଅସନ୍ତୋଷ ସହିତ ଆପଣଙ୍କର ଭବିଷ୍ୟତର କୌଣସି ସମ୍ପର୍କ ନାହିଁ।
ପ୍ଲିଜ, ଆପଣ ମତେ ସବୁ କଥା ଖୋଲିକି କୁହନ୍ତୁ।
ଦେଖନ୍ତୁ, ମୁଁ ତ କିଛି କରିପାରିବିନି, ହେଲେ ଏଇ ବହିଟି ହୁଏତ ଆପଣଙ୍କୁ ସାହାଯ୍ୟ କରିପାରେ।
Don't accept that book, don't accept that. ତୁ ମତେ ବହି ଦେଖାଉଛୁ? ଆରେ, ମୁଁ ଯେତିକି ବହି ପଢିଛି, ତୋ ଜୀବନରେ ସେତିକି ବହି ତୁ ଦେଖି ନଥିବୁ। ତୁ ଆସିଛୁ ମତେ ଏଠି ଜ୍ଞାନ ଦେବା ପାଇଁ?
ଜଣେ ବହି ପଢି ହୁଏତ ଜ୍ଞାନୀ ହେଇପାରେ, କିନ୍ତୁ ତା ଜୀବନରେ ଯେ ପର୍ଯ୍ୟନ୍ତ ସେଭଳି ପରିସ୍ଥିତିଟି ଆସିନଥାଏ, ସେ ଜ୍ଞାନର ମହତ୍ଵ ବୁଝେନି କିମ୍ବା ଜ୍ଞାନକୁ ସତ୍ ବିନିଯୋଗ କରିପାରେ। ସମୟକ୍ରମେ ଆପଣଙ୍କ କଥାର ରହସ୍ୟ ବୁଝିପାରିବେ।
ଶୁଣ ବ୍ରାହ୍ମଣ, ତତେ ମୋର ନିମନ୍ତ୍ରଣ ରହିଲା। ଆଜିଠୁ ଠିକ 7 ଦିନ ତୁ ଏଇଠି ଆସି ଏଇ ଘରେ ଭୁରି ଭୋଜନ କରିବୁ। ସ୍କାଉଣ୍ଡେଲ, ତୁ ଭାବିଛୁ ଭୟ ଦେଖେଇ ତୁ କାମ ହାସଲ କରିଦେବୁ?
କାତୋ କାନ୍ତା କସ୍ତେ ପୁତ୍ର।
ସଂସାରୋऽୟम् ଅତୀବ ବିଚିତ୍ର, କ୍ଷଣମିବ ସତ୍ସନ ସଙ୍ଗତିରେକା ଭବତି ମାଧବ ତରଣେ ନୌକା।
ବ୍ରାହ୍ମଣ ଜଣେ ଖାଇବାକୁ ମାଗୁଥିଲେ ତ ମନା କରିଦେଲ କାହିଁକି?
ମାଗୁ ନଥିଲେ, ଦାବି କରୁଥିଲେ, ଡିମାଣ୍ଡିଂ ଫୁଡ।
ଓ ହେଲା, ଏବେ ଗଣ୍ଡେ ଖାଇବାକୁ ଦେଇ ଦେଇଥିଲେ ତ କଥା ତୁଟିଥାନ୍ତା। ତମର ଆଜିକାଲି କଣ ହେଇଛି କେଜାଣି, ଛୋଟ ଛୋଟ କଥାରେ ରାଗି ଯାଉଛୁ ତ ଗୋଟେ ସାମାନ୍ୟ କଥାରେ।
ଏଇଟା ସାମାନ୍ୟ କଥା ନୁହେଁ ଅରୁଣା। ସୋସାଇଟିରେ ବର୍ତ୍ତମାନ ଏଇଭଳି ପାରାସାଇଟଙ୍କର ସଂଖ୍ୟା ଗ୍ରାଜୁଆଲି ବଢି ବଢି ଚାଲିଛି। ବାବା, ତାନ୍ତ୍ରିକ, ସର୍ବଜଣ ଏଇମାନଙ୍କ ଟ୍ରାପରେ ଲୋକମାନେ ପଡି ଚାଲିଛନ୍ତି। ୟଙ୍ଗ ଜେନେରେସନ ପାଇଁ ଆମମାନଙ୍କୁ
7 ଦିନ, ଆଜିଠୁ 7 ଦିନ।
ଅରୁଣା।
କ୍ଷୁଧାର୍ତ ବ୍ରାହ୍ମଣର ଅଭିଶାପ। ହେ ପ୍ରଭୁ, ତମେ ମନା କରନି ପ୍ଲିଜ। ଆଉ ଆଜି ସନ୍ଧ୍ୟାବେଳେ ଆମେ ଟିକେ ମନ୍ଦିରକୁ ଯିବା।
Stop this nonsense. ଗୋଟାଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମୁଁ ଆଉ ଗୋଟେ ଅନ୍ଧବିଶ୍ୱାସର ସାହାରା ନେଇପାରିବିନି। ଯା, ମୋ ପାଇଁ ଖାଇବା ଲଗାଅ।
ନାନୀ, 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 ଭାଇନା, ସକାଳୁ ସକାଳୁ ଘର ଖାଲି, କୁଆଡ଼େ ଗଲେ ସବୁ? ଖାଲି କରିଦେଇକି କୁଆଡ଼େ ପଳେଇ ଯାଉଛନ୍ତି?
ଆରେ ସଞ୍ଜୟ, ଆରେ ଗୋଟେ ସରପ୍ରାଇଜ। ତୁ କେତେବେଳେ ଆସିଲୁ?
ମୁଁ ଆସିଲିଣି ଭାଇନା।
ଆଚ୍ଛା, ବସ୍।
ଭାଇନା, ଏଇ ମାସେ ହେଲା ଗାଁକୁ ବସଟେ ପଡ଼ିଛି। ପହଞ୍ଚୁଛି ରାତି 11ଟାରେ।
ହଁ, ହଁ।
ଆଉ ଭୋର 5ଟାରେ ବାହାରି ପଡୁଛି।
ଓହୋ, ସେଇଥିପାଇଁ ତୁ ଏତେ ସକାଳୁ ଆସିଗଲୁ।
ଭୁବନେଶ୍ୱରରେ ଠିକ 7ଟାରେ ପହଞ୍ଚି ଯାଉଛି, ତାପରେ କଟକ ଯାଉଛି।
କିନ୍ତୁ ତମ ଗାଁକୁ ବସ୍ ଯାଉଛି କଣ ସେଇ ରାସ୍ତାରେ?
ଭାଇନା, ତମେ ତ ବର୍ଷା ହେଲା ଆମ ଗାଁକୁ ଯାଇନ, ଆଉ ଜାଣିବ କେମିତି? ଆଉ କଣ ସରପଞ୍ଚର ଆଖିଆ ଗୋହିରି ଅଛି? ଗାଁ ଭିତରଟା ପୁରା କଂକ୍ରିଟ ରୋଡ।
ଓହୋ।
ଆଉ NH 5 ରୁ 25 କିଲୋମିଟର ପୁରା ପାଲିସ ପିଚୁ ରାସ୍ତା।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଓ ଆଚ୍ଛା, ଆଉ ସବୁ ଖବର କଣ?
ସବୁ ଭଲ ଭାଇନା। ମିତା ଏଥର ମାଟ୍ରିକରେ 90% ମାର୍କ।
ବାସ୍, ଭେରି ଗୁଡ। ଆଚ୍ଛା, ଇଏ ଗଲା କାଲି ତାରିଖଟା କେତେ ଥିଲା?
ଗଲା କାଲି 21।
ଓ, 21, ରାଇଟ୍। ଆଚ୍ଛା।
ଭାଇନା, ମିତାକୁ ଏଇ ଭୁବନେଶ୍ୱର ଗୋଟେ ଭଲ କୋଚିଂ ସେଣ୍ଟର ଦେଖି +2 ସାଙ୍ଗରେ ମେଡିକାଲ କୋଚିଂଟା ଦେଇଦେବି, ଆଉ ସେ କଥା ବୁଝାବୁଝି କରିବା ପାଇଁ ଆସିଛି।
21, 22, 23, 24, 25, 26, 27।
ଭାଇନା।
27।
ଭାଇନା।
ଓ ଆଚ୍ଛା, ହଁ, କଣ କହୁଥିଲୁ ଗୋଟେ ମେଡିକାଲ କଣ ବୁଝେ କଣ? ଆରେ, କାହା ପାଇଁ?
ମିତାର।
ଓ ଆଚ୍ଛା, ମିତା ପାଇଁ।
+2 ସାଙ୍ଗରେ ମେଡିକାଲ କୋଚିଂଟା ଦେବେ ବୋଲି ଭାବିଛି।
ଗୁଡ, ବଢିଆ।
ଭାଇନା, ନାନୀ?
ନାନୀ ଭିତରେ। ନା, ଆରେ ଇଏ, ୟେସ୍, ମର୍ଣ୍ଣିଂ ୱାକ୍। ହଁ, ଏଇ ତ ଆସିଗଲାଣି। ଆଚ୍ଛା, ହଁ।
ଆରେ।
ଆରେ ସଞ୍ଜୟ।
ଚାହିଁଛୁ କଣ? ମନ୍ଦିରରୁ ଆସିଛୁ ପରା।
ଆଚ୍ଛା, ତମେ ଦି ଜଣ କଥା ହଉଥାଅ, ମୁଁ ଟିକେ ୱାକ୍ ସାରିକି ଆସୁଛି।
ଆଚ୍ଛା।
ଓକେ।
ଠିକ ଅଛି।
କ୍ୟାରିୟର।
ଓହୋ, ଆରେ କଣ ହେଲା? ଆରେ କଣ ହେଲା? ହଁ।
ନାଇଁ ନାଇଁ।
କଣ ହବ ନା?
ନଥିଙ୍ଗ, ନଥିଙ୍ଗ, କିଛି ନାହିଁ, ନଥିଙ୍ଗ ଟୁ ୱରି।
ଖରା ଆସିଗଲାଣି, ଡେରି ବି ହେଲାଣି। ଆଜି ୱାକରେ ନଗଲେ ହବନି?
ସଞ୍ଜୟ।
ଭାଇନା।
ରିଟାୟାର୍ଡ କରିଗଲି ତ, ତୋ ନାନୀ ଭାବୁଛି ବୋଧେ ମୁଁ ବୁଢା ହେଇଗଲିଣି।
କିଏ କହିଲା?
ହଁ।
ଡ୍ରେସରେ ତ ତମେ ମୋଠୁ ୟଙ୍ଗ ଦିଶୁଛ।
ବାସ୍, ସେଇ କଥାଟା ତୋ ନାନୀକି ଟିକେ ବୁଝେଇ ଦେ। ଓକେ, ତମେ ଦି ଜଣ କଥା ହୁଅ, ମୁଁ ଟିକେ ୱାକ୍ ସାରି ଆସେ।
ଆଚ୍ଛା, ଠିକ ଅଛି।
ଓକେ।
ଆରେ, ଉଠିଲ, ଉଠ ଉଠ। ତମେ ବସିଲ ସେଠି ବସ, ମୁଁ ପାଣି ଆଣୁଛି।
ଭାଇନା, କିଛି ଅନଇଜି ଫିଲ୍ କରୁଛ କି?
ମାନେ କିନ୍ତୁ ଗୋଟେ କାଲି ରାତିରେ ଆକ୍ଚୁଆଲି ହଁ, କାଲି ରାତିରେ ଟିଭିରେ ଗୋଟେ ପ୍ରୋଗ୍ରାମ ଦେଖିକି ଶୋଇବାକୁ ଡେରି ହେଇଗଲା।
ନିଅ।
ମତେ ଲାଗୁଛି ସେଇଥିପାଇଁ ବୋଧେ କେମିତି ମୁଣ୍ଡଟା ମାନେ କେମିତି ହେଡିଲିଙ୍ଗସ୍ ବୁଲେଇ ରହୁଛି।
ତମେ ଆଜି ଟିକେ ରେଷ୍ଟ ନେଇଯାଅ ତ, ଭଲ ଲାଗିବ। ଆଜି ଆଉ ୱାକରେ ଯାଅନି।
ହଁ ଭାଇନା।
ଓକେ। ନା ନା, I can move. ତ ବସ।
ନାନୀ, ଭାଇନାଙ୍କର କଣ ହେଇଛି କହିଲୁ?
ସବୁ କଥା ପରେ କହିବି, ତୁ ଆଗେ ସେ ଡକ୍ଟର ଦାସଙ୍କୁ ଟିକେ ଫୋନ ଲଗେଇଲୁ।
କିଏ, ଡକ୍ଟର ଆଶୁତୋଷ ଦାସ?
ହଁ ମ, ସେଇ ଚନ୍ଦ୍ରଶେଖରପୁର, ସେ ଆମ ଝିଅ ଶ୍ୱଶୁରଙ୍କ ରିଲେଟିଭ।
ନାନୀ, ରିଙ୍ଗ ହଉଛି।
ଦେ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର। ଆପଣ ଏବେ ଟିକେ ଆସିପାରିବେ କି? ହଁ, ନାଇଁ, ମାନେ ତାଙ୍କ ମୁଣ୍ଡଟା ବୁଲେଇ ହଉଛି, ବାରମ୍ବାର ଝୁଣ୍ଟି ପଡୁଛନ୍ତି। ହଁ, ଏବେ ତ ରେଷ୍ଟ ନେଉଛନ୍ତି। ଆଜ୍ଞା, ଆଚ୍ଛା, ନମସ୍କାର। ଆଜିଠୁ 6 ଦିନ। ଡକ୍ଟର ଦାସ, କିଛି
ଆପଣ ଅଯଥାରେ ଡରି ଯାଉଛନ୍ତି।
ବସନ୍ତୁ।
ଟେଷ୍ଟ ରିପୋର୍ଟ ତ ସବୁ ନର୍ମାଲ ଅଛି।
ଆଜ୍ଞା।
ଆପଣ ନିଜେ ବି ଦେଖିପାରନ୍ତି।
ହୁଁ ହୁଁ
ଆକ୍ଚୁଆଲ କଥା ହଉଛି, ଆଇଏଏସ୍ ଚାକିରି କେତେ ଥାଟ ବାଟ, ଫାଇଲ ଆସୁଥିବ ଆଉ ଯାଉଥିବ। ଥରେ ଆସିଷ୍ଟାଣ୍ଟକୁ ପଚାରି ଦେଇ ସିଗ୍ନେଚର ପରେ ସିଗ୍ନେଚର। ଆକ୍ଚୁଆଲି ମନ୍ତ୍ରୀ ଏମଏଲଏ ତ ନାମକୁ ମାତ୍ର, ଏ ରାଜ୍ୟର ଶାସନ ଭାର ସମ୍ଭାଳେ କିଏ? ଏଇ ଆଇଏଏସ୍ ମାନେ ନା।
ସବୁ ମେଡିସିନ ଆଣିଲୁ ତ?
ହଁ।
ଟିକେ ଦେଖିଦେଲେ। ସେ ଟିକେ ପ୍ରେସକ୍ରିପସନ ସାଙ୍ଗରେ ସବୁ ଅଛି ନା ନାହିଁ ଟିକେ ଦେଖିଦିଅନ୍ତୁ।
ଠିକ ଅଛି, ମୁଁ ଯେମିତି କହିଥିଲି ସେମିତି ସବୁ ମେଡିସିନ ଟାଇମଲି ଖାଇବାକୁ ଦେବେ।
ଆଜ୍ଞା।
ଆଉ କିଛି ଅସୁବିଧା ନାହିଁ ତ?
ସବୁ ଠିକ ଅଛି, ଓନ୍ଲି ବ୍ଲଡ ପ୍ରେସର ଟିକେ ହାଇ ଅଛି, ସେ ଠିକ ହେଇଯିବ।
ଆଚ୍ଛା।
ମେଡିସିନ ନଦେଲେ ବି ଠିକ ହେଇଯିବ।
ଆଚ୍ଛା।
ଆପଣ ଟିକେ କେୟାର ନିଅନ୍ତୁ।
ଆଜ୍ଞା।
ନାନୀ।
ହଁ?
ମୁଁ ଟିକେ ବାହାରୁ ଆସୁଛି।
ହଁ, ଶୀଘ୍ର ଆସିବେ ଟିକେ।
ହଁ।
ତାହେଲେ ଏମିତି କାହିଁ ହେଲା?
କଣ ହେଇଛି ଦେଖନ୍ତୁ, ଭାଇଙ୍କ କହିବା ହିସାବରେ ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ହେଇ ଟିଭି ଦେଖିବା ହୁଏତ ଗୋଟେ କାରଣ ହେଇଥାଇପାରେ, ନାଇଁ ତ।
ନାଇଁ ତ?
ଜଞ୍ଜାଳ ନଥିଲେ ବେଳେ ବେଳେ ଅଜଞ୍ଜାଳ ବି ମଣିଷକୁ ଆଖି ଦେଖାଏ।
ମୁଁ କିଛି ବୁଝିପାରିଲିନି।
ଏତେ କର୍ମଠ ଲୋକ ରିଟାୟାରମେଣ୍ଟ ପରେ ବସିଗଲେ ତ, ସବୁ ସୁବିଧା ଥାଇ ବି ସେଇ କର୍ମହୀନତା ବୋଧହୁଏ ତାଙ୍କୁ ମାଡ଼ି ବସିଛି। ମୁଁ ଭାବୁଛି ଯଦି ପିଲାମାନେ ଘରକୁ ଚାଲି ଆସନ୍ତେ ତାହେଲେ ସବୁ କିଛି ଠିକ ହେଇଯାନ୍ତା, ଘର ଗହଳି ଚହଳି ରହନ୍ତା।
ଶାଶ୍ୱତ ଷ୍ଟେଟ୍ସରେ ତା ସ୍ତ୍ରୀ ପିଲାଙ୍କୁ ନେଇ ସେ ବଷ୍ଟନରେ ଏଷ୍ଟାବ୍ଲିଶଡ, ଆସିପାରୁଛି କୋଉଠି? ଆଉ ଝିଅ କଥା ତ ଆପଣ ଜାଣିଛନ୍ତି।
ହଁ, ସରିତା ତ ବାଙ୍ଗାଲୋରରେ ଅଛି, ମୁଁ ତାକୁ ଫୋନ କରିଦେବି, ସେ ନିଶ୍ଚୟ ଚାଲି ଆସିବ।
କାହାକୁ ଫୋନ କରୁଛ ଆଶୁତୋଷ? ସରିତାକୁ? ବାହା ହେଇଯିବାର ସେମାନଙ୍କର କେତେ ବର୍ଷ ହେଲାଣି? Nearly 3 years. ମୋ କଥା ଛାଡ଼, ୟା ଭିତରେ ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ କେବେ ସମୟ ପାଇଛନ୍ତି?
ଦିହେଁ ତ ଏମ୍ପ୍ଲୟି, ଦିନକୁ 10 ଘଣ୍ଟା ଖଟଣି, ଆସିପାରନ୍ତେ କେମିତି କହିଲେ? ନହେଲେ ତ ଝିଅ ପ୍ରାୟତଃ ପ୍ରତି ସପ୍ତାହରେ ନିଶ୍ଚୟ ଥରେ ଫୋନ କରିବ।
ଓ, that's enough. ତା ଛଡ଼ା କାହିଁ ତାକୁ ଫୋନ କରିବ? ଅନନେସେସରି ଛାନିଆ ହେଇକିରି ଦୌଡ଼ିବ। ଆଚ୍ଛା ଆଶୁତୋଷ, ମୋର ଏମିତି କ'ଣ ହେଇଛି?
ନା, ନଥିଙ୍ଗ। ବୟସ ହେଲେ ଏମିତି ଛୋଟ ମୋଟ ପ୍ରୋବ୍ଲେମ ବାହାରେ, ସବୁ ଠିକ ହେଇଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏଥର ମୁଁ ଆସୁଛି।
Thanks.
ନମସ୍କାର।
ଚାଲ। ଆଜ୍ଞା, ମୁଁ ରହୁଛି, ନମସ୍କାର।
ଅରୁଣା, ଆଶୁତୋଷ ସେମିତି କିଛି ପିଲ୍ ଲେଖିନି ତ ଗିଳିବା ପାଇଁ? ତମେ ଯାହା କର ପଛେ ମୋ ଉପରେ ସେ ଅତ୍ୟାଚାର କରନି।
ସେ କ'ଣ ତମକୁ ଚିହ୍ନି ନାହାନ୍ତି? ଖାଲି କହିଛନ୍ତି ୱାକ୍ରେ ଯିବା ପୂର୍ବରୁ ଗ୍ଲାସଟେ ଗ୍ଲୁକୋଜ, ଆଉ ୱାକ୍ରୁ ଫେରିଲା ପରେ ଚା ବିସ୍କେଟ ଟିକେ, ଆଉ ଲଞ୍ଚ ପରେ ସେ ଟ୍ୟାବଲେଟରୁ 2ଟା, ଡିନର ପରେ ସେ ଟନିକରୁ 10 ml, ଆଉ ଶୋଇକି ଉଠିବା ମାତ୍ରେ।
ହଉ, ଆଉ କହିବା ଦରକାର ନାହିଁ। ସେ ଡକ୍ଟରମାନେ କାହିଁକି ଯେ ଶୋଇବା ଆଉ ଖାଇବା ଉପରେ ଅଙ୍କୁଶ ଲଗେଇଦିଅନ୍ତି, ଏମାନେ ବୁଝିପାରନ୍ତିନି ଡିସିପ୍ଲିନ ଆଉ ରେଷ୍ଟ୍ରିକ୍ସନ ଭିତରେ ଡିଫରେନ୍ସଟା କ'ଣ। ଛାଡ଼, ଲିଭ୍ ଇଟ୍।
ଆରେ ବସିଲ କ'ଣ, ଆସୁନ।
ମାନେ?
କହିଲି ପରା ଲଞ୍ଚ ପରେ 2ଟା ଟ୍ୟାବଲେଟ ଖାଇବ ବୋଲି।
ଅରୁଣା, ତମେ ତ ଡରି ଯାଇଛ, ତା ସାଥିରେ ମତେ ବି ତମେ ଡରାଇବା ପାଇଁ ଚେଷ୍ଟା କରୁଛ।
ତମକୁ କିଏ ଡରେଇବ? ସମସ୍ତଙ୍କୁ ଡରେଇ ଡରେଇ ତ ଆଜି ପର୍ଯ୍ୟନ୍ତ ଗଲା।
ସମସ୍ତେ କହିଲେ, କିନ୍ତୁ ତା ଭିତରେ ତମେ ନା।
ଆଚ୍ଛା।
ହଁ, ବରଂ ମୁଁ ତୁମକୁ ଆକ୍ଚୁଆଲି ଅରୁଣା, ଏଇଟା ଗୋଟେ universal truth. Yes, the most powerful man fears most to his wife.
ତୁମେ କିନ୍ତୁ ତା ଭିତରେ ନା।
Really?
You are an exception.
ଆଚ୍ଛା।
ଆଚ୍ଛା ଶୁଣ, ପ୍ଲିଜ, ମୁଁ ଟିକେ ପିଲାମାନଙ୍କୁ ଫୋନ କରି ଡାକୁଛି।
ଅରୁଣା, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆରେ, ଯୋଉ ପିଲାମାନଙ୍କର ବାପା ମାଙ୍କୁ ଦେଖା କରିବା ପାଇଁ ଆନ୍ତରିକତା ନଥାଏ, ଯେଉଁମାନଙ୍କ ପାଖରେ ସମୟ ନଥାଏ, ଆଉ ଯେଉଁମାନେ ୱାର୍କ ପ୍ରେସର ବାହାନା ଦେଖେଇ ଘରକୁ ଆସିପାରନ୍ତିନି, ଅଥଚ ଇୟରଲି ସିଡ୍ୟୁଲରେ ସୁଇଜରଲ୍ୟାଣ୍ଡରେ ଛୁଟି କଟାଇବା ପାଇଁ ସେମାନେ ସମୟ ବାହାର କରିପାରନ୍ତି, କାହିଁକି ତମେ ସେମାନଙ୍କୁ ଫୋନ କରି ଡିଷ୍ଟର୍ବ କରିବ?
ହେ, ସେମାନେ ଆସିବେ ଏମିତି ଗୋଟେ ଖବର ପାଇଲା ପରେ।
ହ୍ୱାଟ୍ ଖବର? ଇଭେନ୍ ସେ କ୍ଷୁଧାର୍ତ ବ୍ରାହ୍ମଣର ଭବିଷ୍ୟବାଣୀ ଗୋଟେ ଖବର? It's a news and you mean it? Yes, then call everybody. Yes, call all my relations. Call all my relations to sit here and wait for that day to see my death. Yes. Yes, call everybody. Call everybody. Yes. Aruna, please, please, Aruna. ମରିବା ପୂର୍ବରୁ ମତେ ମାରିଦିଅନି। ମୁଁ ବଞ୍ଚିକରି ମରିବାକୁ ଚାହେଁ। I want a lively death.
भूत पिशाच निकट न आवे, हनुमान जब नाम सुनावे, जय जय हनुमान गोसाई।
ତୁ କୁଆଡ଼େ ଚାଲି ଯାଇଥିଲୁ? ହଁ?
ଭାଇନାଙ୍କର ଆରୋଗ୍ୟ କାମନା କରି ହନୁମାନ ମନ୍ଦିରକୁ ଯାଇଥିଲି। ଭାଇନା, ଟିକେ ହାତଟା ଦେଖିଲ।
କାଇଁ, ୟା ଭିତରେ ତୁ କଣ ପାମିଷ୍ଟ୍ରି ପ୍ରାକ୍ଟିସ କଲୁଣି ନା କଣ?
ଓହୋ, ହନୁମାନଙ୍କ ପ୍ରସାଦ।
ତୋ ନାନୀକୁ ଦେଇଦେ। ପିଲାମାନଙ୍କୁ ଫୋନ କରି ଡିଷ୍ଟର୍ବ କରିବା ଦରକାର ନାହିଁ। I am all right. ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ନାନୀ।
ପିଲାମାନଙ୍କୁ ମୁଁ ଟିକେ ଫୋନ କରି ଡାକୁଛି, ତାଙ୍କୁ ଦେଖିଲେ ତୁମ ମନଟା।
ଅରୁଣା, ଅରୁଣା!
କଣ କହୁଛ?
ଏ ଭାଗବତ ବହି କିଏ ଏଠିକି ଆଣିଛି?
ଏଇ ସଞ୍ଜୟ ଆଣିଥିବ, ଘରକୁ ନବ ବୋଧେ ନା କଣ?
ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ଯେ ରାଜା ସନ୍ନିଧାନ, ଫଳ ପୁଷ୍ପ ନେଇ ଭେଟିଲେ ଫଳେ ତକ୍ଷକ କୃମି ଦେହେ। ଏମନ୍ତେ କୃମି ରୂପେଣ ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ଯେ ରାଜା ସନ୍ନିଧାନ, ଫଳ ପୁଷ୍ପ ନେଇ ଭେଟିଲେ ଫଳ ତକ୍ଷକ କୃମି ଦେହେ। ଏମନ୍ତେ କୃମି ରୂପେଣ ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ସେ କାମ ରୂପୀ ନାଗ ବିଷ ରାଜା ଶରୀର।
ଏ, କଣ ହେଲା? କଣ ହେଲା? ଆରେ, କାଇଁ ପାଟି କରୁଛ? କଣ ହେଲା? ଆଁ? କଣ ପାଇଁ, କଣ ହେଲା? ପାଣି ପିଇବ କି?
ପାଣି, ପାଣି ଟିକେ ଦରକାର।
କଣ ହେଲା? ବସ ବସ, ମୁଁ ଆଣୁଛି।
ପାଣି, ପାଣି ଅଛି।
ଅଛି। କଣ?
ଚା।
ହଁ?
ଚା ଟିକେ।
ହଁ, ମୁଁ ଆଣୁଛି, ତମେ ବସ ତ। ଆରେ, ଫୋନଟା ରିଙ୍ଗ ହଉଛି, ତମେ କଣ କରୁଛ ସେଠି? କଣ କରୁଛ?
ଇଏ ଧୂଳି ବସି ଯାଇଥିଲା ତ ଟିକେ ଝାଡ଼ି ଦଉଛି।
ଏ ସନ୍ଧ୍ୟା ବେଳଟାରେ?
ନା, ଗୋଟେ ବହି କାଢୁଥିଲି, ଦେଖିଲି ମଇଳା ଜମି ଯାଇଛି।
ଦେଖ, ଝାଡୁ କେମିତି ଧରିଛ।
ହଉ, ଆଚ୍ଛା।
ଝାଡୁ ଧରିବା ଜଣାନି, ବାହାରି ପଡ଼ିଲେ ମଇଳା ସଫା କରିବାକୁ। ଦିଅ ଦିଅ, ମତେ ଦେଲ ସେ ଝାଡୁ। କାଲି ସକାଳେ ମୁଁ ସବୁ ସଫା କରିଦେବି। ଏ ଘରକୁ ଏତେ ଧୂଳି ମଇଳା କୁଆଡେ ଅଛି କି ଜାଣି।
ମୁଁ ବି ତ ଠିକ ସେଇ କଥା ଭାବୁଛି। ଝରକା କବାଟ ସବୁ ବନ୍ଦ, ଅଥଚ
ଅଥଚ? ଆରେ, ଏ ଝରକା କବାଟ ସବୁ ବନ୍ଦ କାହିଁ କରିଦେଇଛ?
ସେ ଝରକା ଖୋଲନି।
କାଇଁ, ଅସୁବିଧା କଣ? ଆରେ, ଝରକା କବାଟ ଖୋଲା ନ ରହିଲେ ତମେ ନିଜେ ପା ସଫା
ମନା କଲି ପରେ ସେ ଝରକା ଖୋଲନି।
କି ଆଶ୍ଚର୍ଯ୍ୟ ଲୋକ! ଆରେ, ଖୋଲା ଝରକା ଥଣ୍ଡା ପବନ ଟିକେ ଆସିବ, ଭଲ ଲାଗିବ।
Don't open that window. ମୋ ସହିତ ଯୁକ୍ତି କରନି। ସେ ଝରକା ଖୋଲନି। Just leave me alone. Leave me alone. Just leave me alone.
ଯିବାକୁ ବାଟ ନାହିଁ, ଅଥଚ ତକ୍ଷକର ରାସ୍ତା ତ କେହି ରୋକିପାରିଲେନି। ହ୍ୟାଲୋ, ହଁ, yes, retired IAS Shantanu Das this side. Snake helpline. ନା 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 ନା, ଆସିବା ଦରକାର ନାହିଁ। ମତେ ଲାଗୁଛି ସାପଟା ବୋଧେ ଘର ବାହାରକୁ ଚାଲି ଯାଇଛି, ବଟ୍ ମୁଁ ତାର ହିସିଂ ସାଉଣ୍ଡ ଶୁଣିବା ଭଳି ଅନୁଭବ କରିପାରୁଛି। ଆଚ୍ଛା, ଆଉ ବାଲିରେ ମିଶେଇ ଘର ଚାରିପଟେ ପକେଇଲେ ସାପ ଘର ଭିତରକୁ ଆସିବନି। Okay, thanks. Carbolic acid.
ନାନୀ, ଭାଇନା?
ବାଥରୁମରେ।
ଭଲ ହେଲା, ଜ୍ୟୋତିଷ ଆଚାର୍ଯ୍ୟ ଆସୁଛନ୍ତି, ତୁ ଭାଇନାଙ୍କ ଜାତକଟା ନେଇକି
ଓ ଆଚ୍ଛା।
ଆସନ୍ତୁ ଆଚାର୍ଯ୍ୟ, ଆସନ୍ତୁ।
ଓମ୍ ସର୍ବାରିଷ୍ଟ ଶାନ୍ତି।
ଆଜ୍ଞା, ପ୍ରଣାମ।
ସର୍ବାରିଷ୍ଟ ଶାନ୍ତି।
ନିଅନ୍ତୁ।
24/11 ଶତଭିଷା କୁମ୍ଭ ଶାନ୍ତନୁ। ଦଶମରେ ରାହୁ, ବୃହସ୍ପତି ନୀଚରେ। ଜାତକରେ ତ ଭଲ ନାହିଁ, ମାରକ ଦଶା।
ତାର କିଛି ପ୍ରତିକାର କରିହବନି?
ପ୍ରତିକାର ଅଛି।
କଣ?
ପ୍ରତିକାର ଦେବଦେବ ମହାଦେବଙ୍କୁ କ୍ଷୀରାଭିଷେକ କରିବାକୁ ପଡ଼ିବ।
ଠିକ ଅଛି।
ଆଉ କେବେ କରିବ? ମୁଁ ଟିକେ ଦେଖିଦଉଛି ପାଞ୍ଜି।
ଆଜ୍ଞା।
ଆସନ୍ତା ସୋମବାର ଭଲ ଦିନ। ସେଇଦିନ ଦେବଦେବ ମହାଦେବଙ୍କ ଉପରେ କ୍ଷୀରାଭିଷେକ କରିବ, ଫଳ ନିଶ୍ଚୟ ପାଇବ।
ଆଚ୍ଛା, ଠିକ ଅଛି।
ହଁ।
ସଞ୍ଜୟ, ମୁଁ ଦେବି।
ହଁ। ନିଅନ୍ତୁ ଆଚାର୍ଯ୍ୟ।
ଓମ୍ ସର୍ବାରିଷ୍ଟ ଶାନ୍ତି।
ଟିକେ ଛାଡ଼ିକି ଆସୁଛି।
ସଞ୍ଜୟ।
ନାନୀ, ନାନୀ, ତୁ ଜମା ବ୍ୟସ୍ତ ହନା। ମନ୍ଦିର ନନାଙ୍କ ସହ କଥା ହେଇକିରି ମୁଁ କ୍ଷୀରାଭିଷେକ ପାଇଁ ସବୁ ବ୍ୟବସ୍ଥା କରିଦେବି। ହେଲେ ମୁଁ ଟିକେ
ତୁ?
ମୁଁ ଟିକେ ଗାଁକୁ ଯାଇ ରବିବାର ସୁଦ୍ଧା ଚାଲି ଆସିବି ବୋଲି ଭାବୁଛି।
ସବୁ ଜାଣିଲା ପରେ ତୁ? ଠିକ ଅଛି।
ନାନୀ, ମୁଁ ସବୁ ଜାଣୁଛି। ଭାଇନା ଯେତେ ଷ୍ଟ୍ରଙ୍ଗ ଦେଖେଇଲେ ବି ତାଙ୍କର ସେଲ୍ଫ କନଫିଡେନ୍ସ କମି କମି ଯାଉଛି।
ଆଉ କେଇଟା ଦିନ ତୁ ରହିଗଲେ ହୁଅନ୍ତାନି?
ଠିକ ଅଛି, ରହିଯିବେ। ଗୋଟେ କାମ କରୁଛି, ଘରକୁ ଫୋନ କରିଦଉଛି।
ହଁ, ଠିକ ଅଛି, ଯା।
ଅରୁଣା, ତମେ ସେଦିନ, ଅରୁଣା, ଅରୁଣା।
ହଁ।
କଣ ହେଇଛି?
କାଇଁ, କିଛି ନାହିଁ ତ, କିଛି ନାହିଁ।
ତମେ ସେଦିନ କହୁଥିଲ ନା ସନ୍ଧ୍ୟା ଆରତି ଦେଖିବା ପାଇଁ, ଆଜି ସନ୍ଧ୍ୟାବେଳେ ସାଥୀ ହେଇକିରି ଯିବା।
ତମେ ସତ କହୁଛ?
ହଁ। 4 ଦିନ ହେଇଗଲା ବାହାରକୁ ଯାଇନି ତ, ଖୋଲା ପବନ ଟିକେ ଦରକାର କରୁଛି, ଆଉ ତା ସାଥିରେ ତମର ଆରତି ଦର୍ଶନ ବି ହେଇଯିବ।
ହଁ, ଶିବଙ୍କ ଦର୍ଶନରେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ।
ରିଷ୍ଟ? କାଇଁ, ଆମର କଣ କିଛି ରିଷ୍ଟ ଅଛି କି?
ନାଇଁ ଯେ, ମାନେ ତମ ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ କଣ ହେଇଛି ମୋ ସ୍ୱାସ୍ଥ୍ୟର? ଡାକ୍ତର ତ କହିଲେ ସବୁ କିଛି ଠିକ ଠାକ।
ହଁ ଯେ।
ତେବେ ମୋ ସ୍ୱାସ୍ଥ୍ୟକୁ ନେଇ ତୋ ମନ ଭିତରେ ଏତେ ଆଶଙ୍କା କାହିଁକି? ଓ, ସେ କ୍ଷୁଧାର୍ତ ବ୍ରାହ୍ମଣର ଭବିଷ୍ୟବାଣୀ।
ତମେ ବୁଝିପାରିବନି ଗୋଟେ ସ୍ତ୍ରୀର ମନର ଯନ୍ତ୍ରଣାକୁ।
ହ୍ୟାଲୋ, ହଁ, ଓ ଆରେ ମା ସରିତା, ଆରେ, କେମିତି ଅଛୁ ରେ ମା ତୁ? ଆଚ୍ଛା, ତୁ ବାଙ୍ଗାଲୋରରୁ କେତେବେଳେ ବାହାରିଲୁ? ଓ, ଆସିପାରିବୁନି? ହଁ, ନିହାତି ଜରୁରୀ ନଥିଲେ ଛୁଟି ତ ମିଳିବନି। ନା, ତୁ ଜମା ବ୍ୟସ୍ତ ହନି ନା ମା, ମୁଁ I am quite okay. ନା, ମୁଁ ଭଲ ଅଛି। ହଁ, ସରିତାର ଫୋନ।
ଭାଇନା, କିଏ? ସରିତା ଫୋନ କରିଥିଲା?
ହଁ।
ବେଙ୍ଗଲୋରରୁ ବାହାରିଲାଣି?
ଛୁଟି ମିଳିଲାନି। ପିଲାମାନେ ଆମର କର୍ତ୍ତବ୍ୟନିଷ୍ଠ। ବିନା କାରଣରେ ଡ୍ୟୁଟି ଛାଡ଼ି ସେମାନେ ଘରକୁ ଦୌଡ଼ିବେ କାହିଁକି? ସେମାନେ କ'ଣ ତୋ ଭଳି ହୋମସିକ୍?
ଠିକ କହିଛ ଭାଇନା। ସେଇଥିପାଇଁ ତ ଯେତେ ଭଲ ଭଲ ଜବ୍ ଆସିଲା ସବୁ ଇଗ୍ନୋର କଲି। ବାପା କହିଲେ, ଆରେ ତୁ ଗୋଟେ ମାଲିକ, 50 ଏକର ଜମି, ସେଇଆକୁ ଦେଖିଲେ ତୋ ପେଟ ପୋଷା ରହିବନି। କିନ୍ତୁ ଅସଲ କଥା ହେଲା, ମୁଁ ହଉଛି ମୋ ବାପା ମାଙ୍କର ଗୋଟିଏ ବୋଲି ପୁଅ। ଦୂରରେ ରହିଲେ ଅସୁବିଧା ସମୟରେ ତାଙ୍କର ସେବା ଯତ୍ନ କରିବ କି?
ମିଛ କଥା। ଅସଲ କଥା ହେଲା ମାଙ୍କ କୋଳ ଛାଡ଼ି ତୁ ଯାଇପାରିଲୁନି, ସେ କଥା କହୁନୁ।
ସତ କଥା ଭାଇନା, ମାର କୋଳ ଆଉ ବାପାଙ୍କ ଗାଳି, ୟାଠୁ ଭଳି ବଡ଼ ଜିନିଷ ସଂସାରରେ କଣ ଅଛି? ଅଥଚ ନାନୀକୁ ବାପା ଆଇଏଏସ୍ ଚାକିରି ଦେଖିକିରି ବାହା ଦେଲେ। ଆରେ ଶୁଣ। ବାବା, ଆପଣଙ୍କର
ତୁ ଯା, ଭିତରକୁ ଯା, ଫ୍ରେଶ ହେଇଯିବ।
ଚାଲ ଚାଲ ଶାଶୁ, ଭିତରକୁ ଚାଲ। ଆ ଫ୍ରେଶ ହେଇଯିବା।
ପୁଅକୁ ଦେଖିଲା ପରେ କେମିତି ଲାଗୁଛି?
ସତରେ ଅରୁଣା, ମୋ ଜୀବନରେ ମୁଁ କେବେ ହେଲେ ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିନଥିଲି। ହଁ, ଆଜି ମୁଁ ଅନୁଭବ କରୁଛି ଗୋଟେ ସମ୍ପୂର୍ଣ୍ଣ ପରିବାରର ଆବଶ୍ୟକତା। ତମେ, ମୁଁ, ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ, ସବୁ ସମ୍ପର୍କୀୟ ମାନେ ଆମେ ଏକାଠି।
କିନ୍ତୁ ବର୍ତ୍ତମାନ ସେସବୁ ସମ୍ଭବ ନୁହେଁ। କାରଣ ଆମ ପରିବାରଟା ବାଙ୍ଗାଲୋରରୁ ବଷ୍ଟନ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆମର ଏଇ ଛୋଟ ଘରଟା ଏତେ ବଡ଼ ହେଇଯାଇଛି ଯେ ଏବେ ତା ଭିତରେ ପୁଅ, ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ, ସବୁ ସମ୍ପର୍କୀୟମାନଙ୍କୁ ଖୋଜି ପାଇବା ବହୁତ କଷ୍ଟ।
ତମେ ଠିକ କହିଛ ଅରୁଣା, the whole world is our family. Sundar concept, କିନ୍ତୁ ସେଇ କନସେପ୍ଟ ଭିତରେ ନିଜେ ମଣିଷ ଆଜି ହଜି ଯାଇଛି। ଅନ୍ୟମାନଙ୍କୁ ଖୋଜିକିରି ପାଇବା ତ ଦୂରର କଥା, ନିଜକୁ ସେ ଆଜି ଖୋଜିକିରି ପାଉନି। ଆଚ୍ଛା ଅରୁଣା, ଏମିତି ହୁଅନ୍ତାନି, ଆମର ଏଇ ଘରର ସୀମା ସରହଦକୁ କାଟି କୁଟି ପୁଣି ଥରେ ଆମେ ଛୋଟ କରିଦେଇ ପାରନ୍ତୁ, ଯୋଉ ଘରେ ତମେ, ମୁଁ, ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ, ଆମେ ସବୁ ସମ୍ପର୍କୀୟ ମାନେ ଏକାଠି ଆମେ।
ନା, ପାରିବାନି। କାରଣ ଆମମାନେ ଆଜି ଏତେ ଆଗକୁ ଚାଲି ଆସିଛେ ଯେ ପଛକୁ ଫେରିଲା ବେଳକୁ ହୁଏତ ସଂସାର ସବୁଦିନ ପାଇଁ ଚାଲି ଯାଇଥିବା।
ତମେ ଠିକ କହିଛ। ଆମମାନେ ନିଜେ ନିଜଠୁ, ପରସ୍ପର ପରସ୍ପରଠୁ ବହୁତ ଦୂରକୁ ଚାଲି ଯାଇଛେ।
ବହୁତ ଦୂର।
ବହୁତ ଦୂରକୁ।
ବହୁତ ଦୂରକୁ।
ବହୁତ ଦୂରକୁ।
ବହୁତ ଦୂରକୁ।
ବହୁତ ଦୂରକୁ।
ବହୁତ ଦୂରକୁ।
ବହୁତ ଦୂରକୁ, ବହୁତ ଦୂରକୁ।
ଉଠିଲେଣି?
ହଁ, ଶାଶ୍ୱତ ସକାଳୁ ଉଠି ଲ୍ୟାପଟପରେ କ'ଣ ସବୁ କରୁଛି।
ଓ, ମୋର ତାହେଲେ ଉଠିବାଟା ଡେରି ହେଇଗଲା। ଆଚ୍ଛା।
ନିଅ, ଚା ନିଅ।
କେତେ ଦିନ ରହିବ ବୋଲି କହୁଛି?
ମତେ ତ ସେମିତି କିଛି କହିନି।
ଆଚ୍ଛା।
ମୁଁ ବି କେମିତି ପଚାରିବି ଯେ ତାକୁ?
ଆଚ୍ଛା, ବୋଉ କଥା କଣ କିଛି କହୁଥିଲା?
ମାର୍ଗାରେଟ ତ? ବୁଝିଲ?
ଆଚ୍ଛା।
ସେ ଆଗର ମାର୍ଗାରେଟ ହେଇନାହିଁ।
ରିଏଲି?
ପୁରାପୁରି ବଦଳି ଗଲାଣି।
ଆଚ୍ଛା।
ପୁରା ଓଡିଆଣୀ ହେଇଗଲାଣି। ହଁ, ଘରେ ଥିଲାବେଳେ ପ୍ରାୟତଃ ଶାଢୀ ପିନ୍ଧୁଛି।
ଆରେ ବାह!
ତାର ଆସିବାକୁ ଭାରି ଇଚ୍ଛା ଥିଲା ଯେ।
କିନ୍ତୁ ଛୁଟି ମିଳିଲାନି।
ଆଉ ଏ ତୁମ ନାତି ଅମିତ, ସିଏ ତ ଆସିବ ବୋଲି ଜିଦ୍ ଧରିକି ବସିଥିଲା, କିନ୍ତୁ ଶାଶ୍ୱତ ଏତେ ଅର୍ଜେଣ୍ଟଲି ବାହାରିଗଲା ଯେ।
ହଁ, ତାକୁ ବି ଆଣିପାରିଲେ।
ଦେଖ, ସେ ତ ତମ ପୁଅ, ଏସବୁ କଥା ଶୁଣିଲା ପରେ କେମିତି ରହିପାରିବ ଏକଲା କହିଲ?
ଆଚ୍ଛା।
ନାନୀ, ନାନୀ, ଗୋଟେ ଫ୍ରେଶ ନଦୀ ମାଛ ମିଳିଗଲା।
ଆଚ୍ଛା।
3 କେଜିରୁ ଅଧିକା ହବ।
ବାह!
ଷ୍ଟେଟ୍ସ ଶାଶ୍ୱତ କେମିତି ଜିନିଷ ତ ମିଳିବନି, ଲୋଭ ହେଲା, ନେଇ ଆସିଲି।
Very good.
ବୋଉ, ଆଜି ମାଛ ବେସର କରିବି। ବହୁତ ଦିନ ହେଇଗଲାଣି ମାଛ ବେସର ଖାଇନି।
କିରେ, କାହିଁକି? ଆମ ବୋହୂ କଣ ମାଛ ବେସର କରି ଜାଣେନି?
ବୁଝିଲ ମାମୁଁ, ଦିନେ ମାର୍ଗାରେଟ ନେଟରୁ ମାଛ ବେସର କେମିତି ହୁଏ ଶିଖି ଏମିତି ତରକାରୀ ରାନ୍ଧିଲା ଯେ ସେଇଟା ମାଛ ବେସର ହେଲାନି, ବେସର ମାଛ ହେଇଗଲା।
ଆଉ
ତୋର ମନେ ପଡିଛି ଶାଶ୍ୱତ, 10th ଷ୍ଟାଣ୍ଡାର୍ଡରେ ତମ ଓଡ଼ିଆ ମିସ୍ ଛୋଟ ମୋର ଗାଁଟି ଉପରେ ଗୋଟେ ପ୍ରୋଜେକ୍ଟ କରିବାକୁ କହିଥିଲେ। କଣ ତମର ମନେ ପଡୁଛି?
ହଁ, ତମେ ପୁରା ସିନା ଅଫିସରୁ ଆସିଲା ବେଳକୁ ଆମେ ଶାଶ୍ୱତ ଆଉ ମୁଁ ଦି ଜଣ ଯାକ ନେଟରେ ବସିକି ସେଇ ଛୋଟ ମୋର ଗାଁକୁ ଖୋଜୁନଥିଲୁ?
ଆଉ ଆପଣ ଆସି ଆମ ଉପରେ ବିରକ୍ତ ହେଲେ, ଆମ ଦି ଜଣଙ୍କୁ ଗାଁକୁ ପଠେଇଦେଲେ ଆଉ କହିଲେ, ଯଦି ଛୋଟ ମୋର ଗାଁଟି ଉପରେ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ, ତେବେ ପ୍ରଥମେ ଗାଁରେ ରହି ଛୋଟ ମୋର ଗାଁଟିକୁ ଅନୁଭବ କର।
ଏକ୍ଜାକ୍ଟଲି। ଆଉ ମତେ ଲାଗୁଛି ତୋ ପ୍ରୋଜେକ୍ଟ ବୋଧେ ସବୁଠୁ ବେଷ୍ଟ ପ୍ରୋଜେକ୍ଟ ହେଇଥିଲା।
ହଁ ବାବା। ସମସ୍ତେ କହୁଥିଲେ ପ୍ରୋଜେକ୍ଟଟା ଭାରି ଜୀବନ୍ତ ହେଇଛି, ଲାଇଭ୍।
କିନ୍ତୁ ଭାଇନା, ତମର ସେଇ ଛୋଟ ମୋର ଗାଁଟି, ମାନେ ଛୋଟ ମୋର ଭିଲେଜ, ବର୍ତ୍ତମାନର ଗ୍ଲୋବାଲ ଭିଲେଜର କନସେପ୍ଟ ଭିତରେ ପୁରାପୁରି ହଜି ଯାଇଛି।
You are right, Sanjay. A global village, globalization, mechanical life ସତରେ ଆମମାନଙ୍କୁ କେମିତି ଜୀବନ ପାଖରୁ ଧୀରେ ଧୀରେ ଦୂରେଇ ନେଉଛି। ଓକେ, ଲିଭ୍ ଇଟ୍, ଛାଡ଼। ଆଚ୍ଛା, ମତେ ଆଉ ଗୋଟେ କପ୍ ଚା ମିଳିପାରିବ?
ହଁ, ନିଶ୍ଚୟ ନିଶ୍ଚୟ। ଏ ସଞ୍ଜୟ, ଚାଲ ଭିତରକୁ ଚାଲ।
ଚାଲ ନାନୀ, ତେଣୁ ପୁଣି ମାଛ କାଟିବା ପାଇଁ ପଡିବ, ବେସର ବାଟିବା ପାଇଁ ପଡିବ।
ବସୁନୁ, ବସ୍।
ଆକ୍ଚୁଆଲି ବାବା, ସ୍ପେସ୍ କ୍ରାଫ୍ଟର ଗୋଟେ ନୂଆ ଡିଜାଇନଟେ ପାଇଁ କନଫରେନ୍ସ ଅଛି।
ବାह, ଭେରି ଗୁଡ୍।
ଏଇ 27 ତାରିଖ।
27? ଆଜି ତ 25 ତାରିଖ।
ମୁଁ ସେଇ କଥା କହୁଥିଲି ବାବା, ମୁଁ ଆଜି ଫେରି ଯାଉଛି। ଆକ୍ଚୁଆଲି ଫ୍ଲାଇଟ୍ ବୁକ୍ କରିସାରିଛି।
ତାହେଲେ ତୁ ଏତେ ବ୍ୟସ୍ତ ହେଇ ଆସୁଥିଲୁ କାହିଁକି?
ବାବା, ସେମିତି ଖବରଟେ ତ ଆପଣ ପଠେଇଲେ। Father serious.
Duty ଛାଡ଼ି ଆସିଛି ବୋଲି ରିପେଣ୍ଟ କରୁଛୁ ନା ମତେ ବ୍ଲେମ୍ କରୁଛୁ?
ବାବା, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ଆପଣଙ୍କୁ ମୋର ଆଦର୍ଶ ବୋଲି ମାନି ନେଇଛି, ଇନ୍ ଫ୍ୟୁଚର ମାନୁଥିବି ମଧ୍ୟ। ତା ଛଡ଼ା ଡ୍ୟୁଟି, କମିଟମେଣ୍ଟ, ହାର୍ଡୱାର୍କ ଏସବୁ ତ ମୁଁ ଆପଣଙ୍କ ଠାରୁ ଶିଖିଛି ବାବା।
ତାହେଲେ ତୁ କେତେବେଳେ ଯାଉଛୁ?
ଆଫ୍ଟରନୁନ୍ 5ଟାରେ ଫ୍ଲାଇଟ୍ ଅଛି।
ତୁ ଆଜି ଚାଲିଯିବୁ?
ହଁ।
ମାନେ ଆଉ 2 ଦିନ ପରେ ଯଦି କିଛି, ମାନେ ଯଦି
ବୋଉ, ସାଇନ୍ସ ଯାଇ କୋଉଠି ପହଞ୍ଚିଲାଣି, ଅଥଚ ତମମାନେ ଗୋଟେ ଭିକାରୀର କଥାକୁ ଏତେ ଗୁରୁତ୍ୱ ଦଉଛ।
ନାନୀ, ମାଛଟା କାଟିଦେଲି। ନାନୀ, ମାଛଟା କାଟିଦେଲି।
ତ 2 ଦିନ ପରେ ଗଲେ ଅସୁବିଧା କଣ?
ଆଉ 2 ଦିନ ପରେ ମୋର କନଫରେନ୍ସ, ଆଉ ଏ କନଫରେନ୍ସ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଫ୍ୟୁଚର, କରିୟର, ସବୁ କିଛି। ସ୍ପେସ୍ କ୍ରାଫ୍ଟ ଡିଜାଇନରେ ଗୋଟେ ନୂଆ ଯୁଗର ଆରମ୍ଭ କରିବି।
ଶାଶ୍ୱତ, ସ୍ପେସକ୍ରାଫ୍ଟ ଡିଜାଇନରେ ନୂଆ ଯୁଗର ଆରମ୍ଭ ତୁ 27ରେ କରି ନ ପାରିଲେ ତୁ କେବେ ବି କରିପାରିବୁ। କିନ୍ତୁ ତୁ ଯଦି ଆଜି ଚାଲିଯାଉ ଆଉ ଭାଇନାଙ୍କର କିଛି ହେଇଯାଏ, ତେବେ ତୁ ନିଜକୁ କ୍ଷମା କରିପାରିବୁ ତ?
ମାମୁଁ, ଗୋଟେ ପ୍ରେଡିକ୍ସନ, କନଫ୍ୟୁଜନ ଆଉ ବେସଲେସ୍ କଥାକୁ ଗୁରୁତ୍ୱ ଦେଇ I can't deviate from my schedule.
Shashwat, ସମ୍ପର୍କ ମାନେ କଣ ତୋ ପାଇଁ କିଛି ନୁହେଁ?
ମାମୁଁ, ପ୍ଲିଜ ପ୍ଲିଜ, ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ବୋଲି? ଭଲ ଚାକିରି, ଭଲ କ୍ୟାରିୟରକୁ ଆକ୍ସେପ୍ଟ ନ କରି ଆପଣ ଅଜା ଆଈଙ୍କ ପାଖରେ ପଡି ରହିଲେ, ତା ବୋଲି କଣ ସମସ୍ତେ? I am sorry.
Shashwat.
Sanjay, Sanjay.
ଯଦି କିଛି ହୁଏ ମୁଁ ଆସିବି, କିନ୍ତୁ ବର୍ତ୍ତମାନ sorry, I can't stay. I am helpless.
Shashwat.
Aruna, Aruna, ତାକୁ ଯିବାକୁ ଦିଅ, ସେ ଯାଉ।
ବାବା, ସମୟ ସୁବିଧା ଦେଖି ମାର୍ଗାରେଟ ଆଉ ଅମିତକୁ ଧରି ମୁଁ ଆସିବି, କିନ୍ତୁ ବର୍ତ୍ତମାନ ପ୍ଲିଜ ମତେ କ୍ଷମା କରନ୍ତୁ।
ଏଥିରେ କ୍ଷମା କରିବା ବା କ୍ଷମା ମାଗିବାର ପ୍ରଶ୍ନ ଉଠୁଛି କାହିଁକି? ସମ୍ପର୍କ ଅପେକ୍ଷା ତୁ ଡ୍ୟୁଟି ଆଣ୍ଡ କମିଟମେଣ୍ଟକୁ ମୋର ପ୍ରାୟୋରିଟି ଦଉଛୁ, ଏଇଟା ତ ଗର୍ବର କଥା।
ବାବା।
ଆନନ୍ଦର କଥା।
ହଁ ପ୍ରକାଶ ଭାଇ, ହଁ ହଁ, ମୁଁ ପହଞ୍ଚୁଛି।
ଶୁଣିଲେ ତ ଅରୁଣା, ତମ ପୁଅ କେତେ ସହଜ ଆଉ ସରଳ ଭାବରେ କହିଦେଇ ପାରିଲା, I am helpless, helpless, helpless. ଆଚ୍ଛା ଅରୁଣା, ତମେ କେବେ ତମ ପିଲାମାନଙ୍କର ଖୁସିରେ ଖୁସି ରହି, Yes, ଖୁସିରେ ଖୁସି ରହି ସେମାନଙ୍କୁ କହିପାରିଛ I am helpless? କହିପାରିଛ?
ନା।
କହିପାରିନ I am helpless? ତାହେଲେ ଆଚ୍ଛା, ହଁ, ୟେସ୍, ତମେ କେବେ ତମ ପିଲାମାନଙ୍କର ଆଖିରେ ଲୁହ ଦେଖି, ୟେସ୍, ଆଖିରେ ଲୁହ ଦେଖି ବିଚଳିତ ରହି, ବିଚଳିତ ରହି କହିପାରିଛ ସେମାନଙ୍କୁ I helpless? କହିପାରିଛ?
ନା।
କାହିଁକି? ଓ ୟେସ୍ ୟେସ୍। ଆଚ୍ଛା, ତମେ କେବେ ତମ ପିଲାମାନଙ୍କର ଅଳି ଅର୍ଦ୍ଦଳି ପାଖରେ ନାଚାର ହେଇ, ୟେସ୍, ନାଚାର ହେଇ କହିପାରିଛ ହେଲ୍ପଲେସ୍?
ନା।
କାହିଁକି କହିପାରିନ? କାହିଁକି, କାହିଁକି କହିପାରିନ helpless? କାହିଁକି, କାହିଁକି?
କାରଣ ମୁଁ ମୋ ମା, କୌଣସି ବାପା ମା ତାଙ୍କ ପିଲାମାନଙ୍କ ଆଗରେ କହିପାରନ୍ତିନି I'm helpless ବୋଲି। ପାରିବେନି, ପାରିବେନି ମଧ୍ୟ।
ଯତସ୍ୟୈ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଜାଣିଛ ଅରୁଣା, ଏଇ 6 ଦିନ ହେଲା ଗୋଟିଏ ପ୍ରଶ୍ନ ମୁଁ ନିଜକୁ ବାରମ୍ବାର ପଚାରି ଚାଲିଛି। ଏଇ ଅନିଶ୍ଚିତ ପୃଥିବୀରେ ଯାହା ନିଶ୍ଚିତ, ଯାହା ସତ୍ୟ, ସେ ମୃତ୍ୟୁକୁ କାହିଁକି ଆମେମାନେ ସହଜ ଭାବରେ ଗ୍ରହଣ କରିପାରୁନୁ?
କାରଣ ଆମେମାନେ ରକ୍ତ ମାଂସରେ ଗଢ଼ା ସାଧାରଣ ମଣିଷ।
ଠିକ କହିଛ, ସାଧାରଣ ମଣିଷ ନିଛକ ସତ। କିନ୍ତୁ ଆଚ୍ଛା ଅରୁଣା, ତମେ ଟିକେ ମନେ ପକେଇବାକୁ ଚେଷ୍ଟା କର।
କୋଉ କଥା?
ତମେ କେବେ ବି ନିଜକୁ ଆଇଏଏସ୍ ଶାନ୍ତନୁ ଦାସର ସ୍ତ୍ରୀ ବୋଲି ନ କହି ଜଣେ ସାଧାରଣ ନାରୀ ବୋଲି ଭାବି ପାରିଛ? ଅନୁଭବ କରିଛ ନିଜ ଭିତରେ ଜଣେ ସାଧାରଣ ନାରୀକୁ କେବେ ବି?
ନା, ପାରିନି।
ମୁଁ ବି ତ ପାରିନି। ଚାକିରି ଥିଲାବେଳେ ଆଇଏଏସ୍ ଶାନ୍ତନୁ ଦାସ ଆଉ ରିଟାୟାର୍ଡ କଲା ପରେ ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସ। ସତରେ ଏମିତି କିଛି ଅସାଧାରଣ ଖୋଳପା ଭିତରେ ଶାନ୍ତନୁ ଦାସ ନାମକ ସେଇ ସାଧାରଣ ମଣିଷଟି ଆଜି ହଜିଯାଇଛି।
ତମର ଆଜି କଣ ହେଇଛି? ତମେ ଏମିତି କାହିଁ କହୁଛ?
ଆଜି ମୁଁ ଜଣେ ସାଧାରଣ ମଣିଷ ହେବାକୁ ଚେଷ୍ଟା କରୁଛି, କିନ୍ତୁ ବହୁତ କଷ୍ଟ ହଉଛି।
ମୁଁ ସଞ୍ଜୟକୁ ଫୋନ, ଡକ୍ଟରଙ୍କୁ ଫୋନ କରୁଛି।
ନା, ନା, ଆରେ ମୁଁ ଠିକ ଅଛି।
ସଞ୍ଜୟ।
ଅରୁଣା, ମୁଁ ଠିକ ଅଛି।
ହଁ?
ତମେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି। ତମେ ଟିକେ ବସ, ମୁଁ ଠିକ ଅଛି, ବସ। ଆଜି ତମେ ବହୁତ ସୁନ୍ଦର ଦିଶୁଛ। ଅବଶ୍ୟ ଏମିତି ବି ତମେ ବହୁତ ସୁନ୍ଦର, ଦେହରେ ମନରେ ବି।
କାଲି ଯଦି ତମର କିଛି ହେଇଯାଏ?
ସାହାରା, ସାହାରା କଥା ତମେ କହୁଛ ନା? କାଲି ମୋର ଯଦି କିଛି ହେଇଯାଏ ତାହେଲେ ତମର କଣ ହବ? ଶୁଣିପାରୁଛ ଅରୁଣା? ଶୁଣିପାରୁଛ ସେ କାନ୍ଦଣାକୁ? ଗୁମୁରି ଗୁମୁରି କାନ୍ଦୁଥିବା ସେ ସ୍ତ୍ରୀ ଲୋକଟି ବି ତା କାନ୍ଦଣା ଭିତରେ ସାହାରାଟିଏ ଖୋଜି ଚାଲିଛି। କିନ୍ତୁ କାହିଁକି ଜୀବ ଜଗତର ଶ୍ରେଷ୍ଠ ଜୀବ ମଣିଷ ସତରେ ଏତେ ବେସାହାରା? କାହିଁକି ପ୍ରତିଟି ମଣିଷ ପ୍ରତି ମୁହୂର୍ତ୍ତରେ ସାହାରାଟିଏ ଖୋଜି ଚାଲିଛି? ଏଇ ଯେମିତି ଗଲା 6 ଦିନ ଧରି ମୁଁ ବି ସାହାରାଟିଏ ଖୋଜି ଚାଲିଥିଲି ଆଉ ଅନୁଭବ କରିଥିଲି ଗୋଟେ ନିଛକ ସତ।
ନିଛକ ସତ?
ହଁ, ନିଛକ ସତ। ମତେ ବାହାହେଲା ପରେ ମୁଁ ମୋ ସର୍କଲ ଏବଂ ପିଲାମାନଙ୍କ ବ୍ୟତୀତ ତମେ କେବେ ବି ନିଜ ଇଚ୍ଛାରେ ବଞ୍ଚିବାର ସୁଯୋଗ ପାଇନ, କାହିଁକି ନା ମୁଁ ତମକୁ ମୋ ଜଞ୍ଜାଳ ଭିତରେ ଏମିତି ଭାବରେ ବାନ୍ଧି ଦେଇଥିଲି ଯେ ତମେ
ଅବଶ୍ୟ ବେଳେ ବେଳେ ଇଚ୍ଛା ହେଇଛି ସବୁ କିଛି ଛାଡ଼ି ଚାଲିଯିବା ପାଇଁ। ଯାଇଛି ବି କେତେଥର ପୁଅ, ବୋହୂ, ଝିଅ, ଜୋଇଁଙ୍କ ପାଖକୁ, କିନ୍ତୁ ସବୁଠି ମୁଁ ଅନୁଭବ କରିଛି ତମର ଆବଶ୍ୟକତା।
ହେଇପାରେ ମୁଁ ତମ ପାଇଁ ଆବଶ୍ୟକତା, କିନ୍ତୁ ତମେ ହେଉଛ ମୋ ବଞ୍ଚିବାର ସାହାରା। ଆଉ ଏଇଟା ହେଉଛି ସେଇ ନିଛକ ସତ, କାହିଁକି ନା କାଲି ତମର ଯଦି କିଛି ହେଇଯାଏ ତାହେଲେ ମୋର ସେଇ ବଞ୍ଚିବାର ସାହାରା ଟିକକ ଚାଲିଯିବ। କାହିଁକି ନା ମୋ ଭଳି ଗୋଟାଏ ପୁରୁଷ କଣ ପୁଅ, ବୋହୂ, ଝିଅ, ଛାଇ, ନାତି ନାତୁଣୀ ମାନଙ୍କ ପାଖରେ ବଞ୍ଚିପାରିବ? ବଞ୍ଚିପାରିବନି। କିନ୍ତୁ କାଲି ମୋର ଯଦି କିଛି ହେଇଯାଏ ତାହେଲେ ତମେ ବଞ୍ଚିପାରିବ, କାହିଁକି ନା ତମେ ହେଉଛ ନାରୀ।
ହଁ, ସେଇଟା ହିଁ ହଉଛି ନାରୀର ସବୁଠୁ ବଡ଼ ଦୁଃଖ, କାରଣ ସେ ନାରୀ ବାହା ହେବା ପୂର୍ବରୁ ଗୋଟେ ସଂସାର, ବାହା ହେଲା ପରେ ଆଉ ଗୋଟେ। ବାହା ହେବା ପୂର୍ବର ସଂସାରକୁ ଛାଡ଼ି ଆସିଲା ବେଳେ ସେ ବୁକୁ ଫଟେଇ କାନ୍ଦିଥାଏ, କିନ୍ତୁ ସଧବା ବେଶରେ ସେ ଭୁଲିଯାଏ ସେ ବୁକୁ ଫଟା କାନ୍ଦଣାକୁ, ତିଆରି କରେ ଆଉ ଗୋଟେ ସଂସାର। କିନ୍ତୁ ସେ ସଧବା ବେଶଟି ବଞ୍ଚିବାର ସାହାରାଟି ଯେତେବେଳେ ଚାଲିଯାଏ, ସେ ଆରମ୍ଭ କରେ ଆଉ ଗୋଟେ ସଂସାର, ବିଧବାର ସଂସାର। ଏବଂ ସେ ବଞ୍ଚିବାର ସାହାରା ଖୋଜି ବୁଲେ ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀଙ୍କ ପାଖରେ। କିମ୍ବା ମନ୍ଦିର ବେଢ଼ାରେ। କାରଣ ସେ ନାରୀ।
ଅରୁଣା, ଅରୁଣା।
ଏମିତି ହୁଅନ୍ତାନି, ଆମେ ଯେମିତି ଏକା ସମୟରେ ସ୍ୱାମୀ ସ୍ତ୍ରୀ ଭାବରେ ବେଦୀ ଉପରେ ଆମ ସଂସାର ଆରମ୍ଭ କରିଥିଲେ, ସେମିତି ଆମେ ଏକା ସମୟରେ ଚାଲିଯାଇ ପାରନ୍ତେନି?
ବୋଧହୁଏ ନା, ବୋଧହୁଏ ନା। ମଣିଷ ବିଜ୍ଞାନକୁ ନେଇ ଯେତେ ଯାହା କରିପାରିଲେ ବି ସମୟ ଆଉ ମୃତ୍ୟୁକୁ ସେ ହାତ ମୁଠାରେ ରଖିପାରିଲେ। ସେଥିପାଇଁ ଏଇ ଅନିଶ୍ଚିତ ପୃଥିବୀରେ ତାହା ହିଁ ନିଶ୍ଚିତ, ତାହା ହିଁ ସତ୍ୟ। ମୃତ୍ୟୁ, ମୃତ୍ୟୁ।
ଏଇ ଦେଖିଲୁ, ଏଇ ଫଳ ସବୁ ହେଇଯିବ ତ?
ହଁ, ହେଇଯିବ। ଏଇଟା ଥାଉ, ବାକି ତୁ ଯା, ସେ ମୋର ଯୋଉ ପୂଜା ସାମଗ୍ରୀ, ଦୀପ, ଧୂପ, ଏସବୁ ଯୋଗାଡ଼ କରିକି ଆଣ।
ହଉ, ମୁଁ ଆଣୁଛି।
ସେ ନନାକୁ ବି କହିଥିଲି, ସେ ଏପର୍ଯ୍ୟନ୍ତ କୁଆଡ଼େ ଗଲେ?
ଆଜ୍ଞା।
ଆଜ୍ଞା।
ହଁ।
ନନା, ସବୁ ଯୋଗାଡ଼ ହେଇଗଲା?
ହଁ, ସବୁ ଯୋଗାଡ଼ ହେଇଯାଇଛି।
ଆଚ୍ଛା।
ଖାଲି କ୍ଷୀରଟା ନେଇକି ଆସିବେ।
ଆଚ୍ଛା, ଠିକ ଅଛି। ତାହେଲେ ଶୁଣନ୍ତୁ ନନା।
ହଁ।
ଇଏ ଫଳମୂଳ ତକ ଆପଣ ନେଇଯାଆନ୍ତୁ।
ହଁ।
ବାକି ମୁଁ ପୂଜା ସାମଗ୍ରୀ ସବୁ ଧରିକି ଯାଉଛି।
ଆଉ ଶୁଣ, ଦେଶୀ ଗାଈ କ୍ଷୀର। ହଁ।
ହଁ, ଦେଖିଲୁ, ଇଏ ଠିକ ଅଛି ତ?
ହଁ, ସବୁ ଠିକ ଅଛି, ସବୁ ଠିକ ଅଛି।
ନନା କୁଆଡ଼େ?
ନନା ଆସିକିରି ଗଲାଣି ଏଠୁ। ବାକି ମୁଁ ତାଙ୍କୁ କହିଦେଇଛି, ସେ ଯାହା ସବୁ ପୂଜା ସାମଗ୍ରୀ ସବୁ ଦୋକାନରୁ ଯୋଗାଡ଼ କରିଦେଇଛନ୍ତି। ମୁଁ ଖାଲି ଗଲାବେଳକୁ କ୍ଷୀରଟା ନେଇକି।
ଏ କ୍ଷୀରଟା କିନ୍ତୁ ତୁ ସେଠି ଠିଆ ହେଇକି ଦୁହିଁବୁ ଗାଈ ପାଖରେ।
ହଁ, କ୍ଷୀରଟା ସେଇଥିପାଇଁ ତାର ତରତର ହଉଛି, କଣ କରିବ କହିଲୁ?
ଖାଣ୍ଟି କ୍ଷୀର ହବା।
ସେ ବଡ କହିଥିଲେ ଯେ ତାକୁ ସେ ଟିକେ ଡେରି କରିଛି, ଟିକେ ଡେରି କରିକି ଆସିବା ପାଇଁ।
ଆଉ
ଆଚ୍ଛା, ଗୋଟେ କାମ କରିବା।
ତୁ ଏତି ଫୁଲ।
ଆଁ?
ଆଚ୍ଛା, ଆଉ କିଛି ଦରକାର କି ମତେ କହ, ମୁଁ ନେଇ ଆସୁଛି।
ତୁ ଗୋଟେ କାମ କଲୁ, ଏଥିରେ ଚନ୍ଦନ ଟିକେ ଘୋରିକି
ହଁ, ମୁଁ ଆଣୁଛି ଚନ୍ଦନ।
ଆରେ, ହେଲା କି?
ଆଣୁଛି, ଟିକେ ଟିକେ।
ସମୟ ଗଡ଼ି ଯାଉଛି ତାହେଲେ, ପୁଣି ଶୁଭ ମୁହୂର୍ତ୍ତ।
ଆଣୁଛି। ହେଲା?
ହଁ।
ଆଉ ଏତିକି ହେଇଯିବ ଟି?
ହଁ, ହେଇଯିବ, ସବୁ ଠିକ ଅଛି।
ଟାଇମ୍ ସମୟଟା ହଁ?
ହଁ।
ସମୟ କଣ, କୋଉ ସମୟ ଦେଇଛନ୍ତି ତ?
ଅଛି, ଆଉ 15 ମିନିଟ୍ ଅଛି, ତା ଭିତରେ ଆମେ ଯାଇ ପହଞ୍ଚିଯିବାନି?
ଜଲ୍ଦି।
ମୁଁ ଏଇଟା ନେଇଯିବି, ବାକି ତୁ ଏଇଟା ଗଲାବେଳକୁ ନେଇକି ଯିବୁ, ହେଲା?
କ୍ଷୀରାଭିଷେକଟା କିନ୍ତୁ ଖାଣ୍ଟି କ୍ଷୀରରେ ହବା ଦରକାର।
ଭାଇନା।
ତମେ ଏତେ ସକାଳୁ ଗାଧେଇ ପଡ଼ିଲଣି?
ଭାଇନା, ତମକୁ ତ ଆଗରୁ ଏମିତି ବେଶରେ କେବେ ବି ଦେଖିନି।
ଆରେ, ଯୋଉ ଲୋକଟା ପାଇଁ ତମେ ଏତେ କଷ୍ଟ କରୁଛ, ସେ ଲୋକଟା ବି ତ କିଛି କଷ୍ଟ ନେବା ଦରକାର।
ଭାଇନା।
ମତେ ଲାଗୁଛି ତମେ ଦି ଜଣ ଯୋଉଥିପାଇଁ କ୍ଷୀରାଭିଷେକ କରୁଛ, ତମେ ଦି ଜଣ ନିଶ୍ଚୟ ସଫଳ।
ତମେ ଦେଖିବ ଭାଇନା, ତମର କିଛି ବି ହବନି, କିଛି ବି ହବନି। ନାନୀ, ମୁଁ ଆଗରେ ଯାଉଛି, ତୁ ଜଲ୍ଦି ଆ।
ମୁଁ ତମ ପାଇଁ ଗ୍ଲୁକୋଜ ଗ୍ଲାସଟା ନେଇ ଆସିଛି।
ଗ୍ଲୁକୋଜ ଦରକାର ନାହିଁ, ଗ୍ଲୁକୋଜ ନହେଲେ ଚଳିବ।
ଖାଲି ପେଟରେ
କିଛି ହବନି, ତମେ ଟିକେ ବସ, ବସ। ବସ।
ଡେରି ହଉଛି।
ଡେରି ହଉ।
ସଞ୍ଜୟ ଚାଲିଗଲେଣି ତ?
ସଞ୍ଜୟ ଯାଉ।
ମନ୍ଦିରର ସମୟଟା ଗଡ଼ି ଯାଉଛି।
ସମୟ ଗଡ଼ିଯାଉ।
ମୁଁ ଆସୁଛି।
ଯିବ, ଯାଅ। ବଡ଼ ଅଦ୍ଭୁତ ଖିଆଲ ଏ ମଣିଷର। ଯାହା ସତ୍ୟ, ଯାହା ନିଶ୍ଚିତ, ତାକୁ ନ ପାଇବା ପାଇଁ ପ୍ରାଣପଣେ ପ୍ରତିରୋଧ କରିଚାଲେ। କିନ୍ତୁ ଯାହା ଅନିଶ୍ଚିତ, ଅସତ୍ୟ, ଅବାସ୍ତବ, ତାକୁ ହାସଲ କରିବା ପାଇଁ ଲୋଭ, ମୋହ, ମାୟା, କ୍ଷମତାର ସାହାରା ନେଇ ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ମାନବିକତାକୁ ବାଜି ଲଗେଇଦିଏ। ୟେସ୍, ଆଲ୍ଡସ୍ ହକ୍ସଲେ, ଆପଣ ଠିକ୍ ଲେଖିଥିଲେ, ଆମେମାନେ ପ୍ରହେଳିକାକୁ ଭଲ ପାଉ, ଅବାସ୍ତବ କଥା ଚିନ୍ତା କରି ଆନନ୍ଦ ପାଉ। ସତରେ ଏ ଜୀବନ ଅସଂଖ୍ୟ ମରୀଚିକାର ଏକ ଅଦ୍ଭୁତ ପରିକଳ୍ପନା।
ରିଟାୟାର୍ଡ ଶାନ୍ତନୁ ଦାସଙ୍କ ଘର ଏଇଟା ତ?
ହଁ, କିନ୍ତୁ ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଆଜ୍ଞା ସ୍ୱର୍ଗଦ୍ୱାର ସଂସ୍ଥାରୁ ଆସିଥିଲୁ।
ସ୍ୱର୍ଗଦ୍ୱାର? ବୁଝିପାରିଲିନି।
ଏ ସ୍ୱର୍ଗଦ୍ୱାର ହେଉଛି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଅର୍ଗାନାଇଜେସନ।
ଆଚ୍ଛା।
ମୃତ ବ୍ୟକ୍ତିର ଶବଦାହରୁ ଆରମ୍ଭ କରି 12 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଇଭେଣ୍ଟକୁ ଆମେ ମ୍ୟାନେଜ କରୁ। ଅବଶ୍ୟ ଫିସ୍ଟା ଭେରି ନୋମିନାଲ।
ରିବେଟ୍ ଆଉ କନସେସନ ମଧ୍ୟ ଅଛି। ତା ଛଡ଼ା ବିପିଏଲ୍ ଆଉ ଅନାଥମାନଙ୍କ ପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ଇଭେଣ୍ଟ କରିଥାଉ।
ଆରେ ବାह, ଭେରି ଗୁଡ୍ ଆଇଡିଆ।
ଆଜ୍ଞା, ଆପଣଙ୍କ ପରିଚୟ? ହ୍ୟାଲୋ, ହଁ, ଆବେ ଆଜି କେତେ ତାରିଖ? 27। ବାସ୍, ଡାଇରେକ୍ଟ 27କୁ ବାହାର କରିଦେ।
କଣ କହୁଛି ସେ?
କହୁଛି ଆଜିର ଇଭେଣ୍ଟ କୌଣସି ଜାଣିନି। ହଁ, ଖାଇଲୁ? ହଁ, କଣ ଲେଖା ହେଇଛି? ଆବେ ଦେଖ ଭଲ କି। ହଁ, ଆଜି ରିଟାୟାର୍ଡ ଶାନ୍ତନୁ ଦାସଙ୍କର ଶବ ସତ୍କାର ଅଛି। ହଁ, ଆବେ ଶୁଣ।
ଆରେ, କିନ୍ତୁ ସେଟା କନଫର୍ମ ନୁହେଁ।
ଆରେ ଶୁଣ କହୁଛି, ଆମେ ଏପର୍ଯ୍ୟନ୍ତ ସେ ଇଭେଣ୍ଟରେ କନଫର୍ମ ହେଇନୁ। ଆମେ ତାଙ୍କ ଘରକୁ ଆସିଛୁ, ସେଇଠି ଅଛୁ। ଆମେ କନଫର୍ମ ହେଲା ପରେ ତତେ ଜଣେଇବୁ। ଶୁଣେ, ତାଙ୍କ ଅବସ୍ଥା ଆମେ ଦେଖିକି ତତେ ଜଣଉଛୁ। ଓକେ? ଆବେ ଶୁଣୁନୁ।
କଣ ସେ କହୁଛି? ଦେଲ ମତେ ଫଟୋ। ହ୍ୟାଲୋ, ହଁ, କଣ ହେଲା? କଣ ହେଲା? ଆବେ ଦେବି ଥାପଡ଼ ତ ତୋ କାନ ମୁଣ୍ଡ ପୁରା ଢାଏ ପାଇ। ଆବେ ତୁ ଏତିକି ଜାଣିନୁ? ହଁ, ସେ ମନି ରିସିପ୍ଟ ବାହାର କରି ଦେଖ। ମନି ରିସିପ୍ଟ ସେ ଟେବୁଲ ତଳେ ଅଛି। ମନି ରିସିପ୍ଟ ବାହାର କରି ଦେଖ। ହଁ, 27। ହଁ, ୟେସ୍, ଶାଶ୍ୱତ ଦାସ, ତାଙ୍କ ପୁଅ, ବୁଝିଲୁ? ଫୁଲ ଆଡଭାନ୍ସ କରିଛନ୍ତି। ହଁ, ଶୁଣ, ନୋଟ କର, ନୋଟ କର ମୁଁ ଯାହା କହୁଛି। ନମ୍ବର 1, ତାଙ୍କ ବାପା ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସଙ୍କର ସମ୍ପୂର୍ଣ୍ଣ ପାରମ୍ପରିକ ରୀତିରେ ଶବ ସତ୍କାର କରାଯିବ, ବୁଝିଲୁ? ହଁ, ଆଉ ସେଠି ଆଚ୍ଛା, ସେ ସଂକୀର୍ତ୍ତନ ଦଳ, ହଁ, ଶୁଣ, ସେ ଗୋପାଳିଆ ସଂକୀର୍ତ୍ତନ ଦଳକୁ ଫୋନ କରି କହିଲେ ସେମାନେ ରେଡି ହେଇକି ଥିବେ।
ଫୁଲ୍ ଟ୍ରାଡିସନାଲ କଷ୍ଟ୍ୟୁମ୍।
ହଁ, ୟେସ୍, ୱିଥ୍ କଷ୍ଟ୍ୟୁମ୍। ହଁ, ଆଉ ତୁ ଫୋନ କଲା ମାତ୍ରେ ସେମାନେ ସେ ଡାଲା ଉପରେ ବସି ଆମ ଅଫିସ ପାଖକୁ ଚାଲି ଆସିବେ।
Open van.
ହଁ, ଶୁଣ, ନମ୍ବର 3, ସେ ଓପନ ଭ୍ୟାନ ଡ୍ରାଇଭର ଶଙ୍କରକୁ ଫୋନ କରି କହିଲେ ସେ ଗାଡ଼ିଟା ଆଣି ସେ ଫୁଲ ଦୋକାନ ହଁ, ସେ ସୁକୁଟା ଫୁଲ ଦୋକାନ ପାଖରେ ଲଗେଇଦବ, ବୁଝିଲୁ?
ସୁକୁଟା, ସୁକୁଟା।
ଆଉ ଆମେ ଖବର ଦେବା ମାତ୍ରେ ସେ ଫୁଲ ସଜା ହେଇ ଆମ ଅଫିସ ପାଖରେ ଆସି ପହଞ୍ଚିବ, ବୁଝିଲୁ? ହଁ, ଆଉ ହଁ, ଶୁଣ, ଆଉ ଗୋଟେ ନୋଟ କର। ନମ୍ବର 4, ସେ ଷ୍ଟିଲ୍ ଫଟୋଗ୍ରାଫର ବୁଟୁଆ, ତାକୁ ଫୋନ କରି କହିଦେ ଫର ମିଡିଆ କଭରେଜ। ହଁ, ହେଲା। ହଁ, ଆଚ୍ଛା, ଆଉ କଣ ସବୁ ଜିନିଷ, ଆଉ କଣ ସବୁ ଜିନିଷ?
ଦେ ଦେ, ମତେ ଦେ। ହ୍ୟାଲୋ, ଆରେ ଶୁଣେ, ସେ ଆଲମିରା ପଛ ପାଖରେ କୁଲା, ମାଠିଆ, ଧୋତି ସବୁ କିଛି ଅଛି, ବୁଝିଲୁ? ଚନ୍ଦନ ବି ଅଛି, ତାକୁ ଆଣିବୁ। ଆଉ ସେ ପାଖ ବସ୍ତିରୁ ପାଣକୁ ଡାକିଦେବୁ, ସେ 6 ପଟ ବାଉଁଶ ଆଉ ରସି ଅଛି, ମାପିକିରି ପକେଇଟେ ତିଆରି କରିଦବ।
ହଁ, କାଠ ତ ଆମର ଷ୍ଟକ୍।
ଆରେ କାଠର ପ୍ରୋବ୍ଲେମ ନାହିଁ। ଆଉ ଶୁଣେ, କାଠର ପ୍ରୋବ୍ଲେମ ନାହିଁ। ତୁ ପାଣୁଆ କହିବୁ, ପାଳ କାଠ ତିଆରି କରିଦବ। ପାଳଟା କଣ? ଆରେ ପାଳ, ଆରେ ଧାନ ବେଙ୍ଗଳା ପକେଇଲା ପରେ ସେଥିରେ କଣ ହେଲା?
ବେଙ୍ଗେଳା ବେଙ୍ଗେଳା କରି ତୋତେ ବୁଝେଇବି।
ଆବେ, ତୁ ତାକୁ ସେଗୁଡା କାହିଁ କହୁଛୁ କହିଲୁ? ସେ ତ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିକି ଆସିଛି। ସେ ବେଙ୍ଗଳା, ପାଳ, ପାଳତା ଇଏ ସବୁ ସେ ଜାଣିବ କେମିତି?
ଏ ଏ ଏ, ଶୁଣ, ତୁ ଏଗୁଡ଼ା କିଛି ବୁଝିବା ଦରକାର ନାହିଁ। ପାଣ କହିବୁ, ସେ ସବୁ କରିଦବ, ହେଲା? ଓହୋ, ସବୁ ମୁଣ୍ଡଟା ଖରାପ କରିଦେଲା। ପୁଣି ଫୋନ କଲାଣି।
ଦେ ମତେ। କଣ ହେଲା? କଣ ହେଲା ଭାଇ? ଆବେ, ତୁ ଶଳା ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛୁ ପରା, ଏତିକି ଜାଣିନୁ? ଲୋକଟା ମରିବା ପରଠୁ ଘଣ୍ଟାଏ ଲାଗେ ମିନିମମ୍ ତା ଘରୁ ବାହାରକୁ ବାହାରିବା ପାଇଁ, ଆଉ ତା ଭିତରେ ଆମେ ସବୁ ଯୋଗାଡ଼ କରିଦେବାନି? ଆରେ, କଣ? ବୁଝିଲୁ, ତୋର କିନ୍ତୁ ଇଭେଣ୍ଟଟା ପ୍ୟାକଅପ୍ କରିବା କଥା। ଆରେ, ଗୋଟେ ଅଜବ କଥା ନୁହେଁ? ଆରେ, ଲୋକଟା ମରିବା ପରେ ଆମେ ଇଭେଣ୍ଟ ମ୍ୟାନେଜ କରିବା କଥା, କିନ୍ତୁ ଏ କେସରେ ଲୋକଟା ଏଯାଏ ମରିନି।
ଆରେ, ମୁଁ ସେଇ କଥା ତାଙ୍କ ପୁଅ ଶାଶ୍ୱତ ଦାସକୁ କହିଲି। ସେ କହିଲେ ସେ ଆମେରିକାରେ ରହୁଛନ୍ତି, ତାଙ୍କର ଏଠି କେହି ରହୁନାହାନ୍ତି। ତାପରେ ସେଇଦିନ ତାଙ୍କର ଗୋଟେ କଣ କନଫରେନ୍ସ ଅଛି, ସେ ଆଦୌ ଆସିପାରିବେନି। ଆଉ ତାଙ୍କ ସହିତ ସେ ପ୍ରକାଶ ଭାଇ ବି ଥିଲେ, ଆଉ ତାଙ୍କର ସିଏ କଣ ରିଲେସନ। ମୁଁ ତେଣୁ ସେ ଯେହେତୁ ଥିଲେ, ମୁଁ କିଛି ମନା କରିପାରିଲିନି ଆଉ।
ଆରେ, ସେ କଥା ଠିକ ଯେ, ହେଲେ ଆମେ ବର୍ତ୍ତମାନ ଜାଣିବା କେମିତି ତାଙ୍କ ବାପା ଆଜି ମରିବେ କି ନାହିଁ? ଆଉ ତା ଛଡା ସେ ଫୁଲ ଆଡଭାନ୍ସ କରିଦେଇଛନ୍ତି, ଆଉ ଆମେ ବି ସେଥିରୁ କିଛି କିଛି ଆଡଭାନ୍ସ ଦେଇ ସାରିଲେଣି। ଆଚ୍ଛା, ସେ ଯଦି ତାଙ୍କ ବାପା ଆଜି ନ ମରନ୍ତି, ଏ ପଇସା ପତ୍ର ଝାମେଲା ହବନି?
ଆରେ ନା ନା ନା, ସେ ବାବଦରେ ସେ ପୁରା କ୍ଲିୟର କରିଦେଇଛନ୍ତି। ଆଜି ଯଦି ତାଙ୍କ ବାପାଙ୍କର କିଛି ନ ହୁଏ, ତାହେଲେ ସେଟା ଫ୍ୟୁଚର ପାଇଁ ଆଡଭାନ୍ସ ହେଇ ରହିଲା। ହସିଲୁ ଭାଇ? ନାଇଁ ନାଇଁ, ହସିଲୁ ଭାଇ?
ଆରେ, ହସିଲେ ଏଇଥିପାଇଁ ଯେ ଛୁଆ ପିଲା ଜନ୍ମ ହବା ଆଗରୁ ବାପା ମା ମାନେ ନର୍ସିଂ ହୋମ ବୁକ୍ କରିଥାନ୍ତି, କିନ୍ତୁ ଏଠି ବାପା ମରିବା ଆଗରୁ ପୁଅ ସବୁ ବୁକ୍ କରିଦେଇଛି।
ଏ ଏ, ଛାଡ଼ ସେ କଥା। ସେ ଟଙ୍କାଟା ଦେଇ ଦେଇକିରି ଆଡଭାନ୍ସଟା, ସେ ଟେନସନଟା ଆମ ମୁଣ୍ଡକୁ ଛାଡ଼ି ଦେଇଛନ୍ତି, ବୁଝିପାରୁଛୁ ତ? ଏବେ କେମିତି କଣ କରିବା ସେ କଥା ଚିନ୍ତା କର।
ଆରେ, ସେ କଥା ଠିକ ଯେ, ବର୍ତ୍ତମାନ ଆମେ ଜାଣିବା କେମିତି ତାଙ୍କ ଅବସ୍ଥା କଣ ଅଛି? ଆରେ, ସେ ଲୋକ ଜଣକ, ଆରେ, ଏଇଠି ଯେ ଠିଆ ହେଇଥିଲେ ମ, ଆଉ ସେ ତ କାହିଁ କୁଆଡେ ଚାଲିଗଲାଣି?
ଏ, ମୁଁ ଭାବୁଛି ତାଙ୍କର ବୋଧେ ସମସ୍ତେ ହସ୍ପିଟାଲ କି ନର୍ସିଂ ହୋମରେ ଥିବେ।
ଓହୋ, ଆମେ ବର୍ତ୍ତମାନ ସେ କଥା ଜାଣିବା କେମିତି କହିଲୁ? ଆରେ ଶୁଣ, ତୁ ଭବିଷ୍ୟତରେ ଏମିତି ଇଭେଣ୍ଟ କେବେ ନବୁନି। ହଁ।
ଆସନ୍ତୁ।
ଆଜ୍ଞା।
ଦିଅନ୍ତୁ। ଆସନ୍ତୁ। Thank you, sir.
ବହୁତ କଷ୍ଟ ଆଜ୍ଞା। 10 10ଟା ବାହାଘର କରିଦେବେ, କିନ୍ତୁ ଗୋଟେ ସୁଧିଘର କରିବା।
ସତରେ ବହୁତ କଷ୍ଟ ମଲା ଲୋକର ଇଭେଣ୍ଟ ମ୍ୟାନେଜ କରିବା।
ଆଜ୍ଞା, ଆପଣ ଶାନ୍ତନୁ ଦାସଙ୍କର କଣ ହେବେ?
ତାଙ୍କ ଅବସ୍ଥା ଏବେ କେମିତି ଅଛି ସାର୍?
ମୁଁ ନିଜେ ହିଁ ଶାନ୍ତନୁ ଦାସ।
ସରି ସାର୍।
ଏଥିରେ ସରି କହିବାରେ କ'ଣ ଅଛି? ତମମାନେ ତମର କର୍ତ୍ତବ୍ୟ କରୁଛ, ମୋ ପୁଅ ବି ତାର କର୍ତ୍ତବ୍ୟ କରିଛି। ଠିକ ଅଛି, ଯଦି ତମର ଭିଜିଟିଂ କାର୍ଡ ଅଛି ତାହେଲେ ମୋତେ ଦେଇଥାଅ।
ହଁ ସାର୍।
ଧନ୍ୟବାଦ।
ଆସୁ sir.
Shashwat Das, best of luck for your era in spacecraft design. Sarita Das Mohapatra.
କଲ୍ୟାଣ।
ଆସନ୍ତୁ। ବସନ୍ତୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ମୁଁ ଖୁବ୍ ଭଲ ଅଛି। ହେଲେ ଆପଣ? ଆପଣଙ୍କର ତ କିଛି ହେଇନି?
ନା, ଆପଣଙ୍କର ଭବିଷ୍ୟବାଣୀ ଅନୁସାରେ ରିଟାୟାର୍ଡ ଶାନ୍ତନୁ ଦାସଙ୍କର ମୃତ୍ୟୁ ହେଇସାରିଛି।
ତେବେ ଆପଣ?
ମୁଁ ହେଉଛି ଜଣେ ସାଧାରଣ ମଣିଷ, ଶାନ୍ତନୁ ଦାସ।
Man is the only creature who can rebel against what he is. ଆପଣଙ୍କୁ ଦେଖିବା ପରେ ଆଲବର୍ଟ କ୍ୟାମୁଙ୍କର ସେଇ ନିଚ୍ଛକ ସତ୍ୟବାଣୀକୁ ମୁଁ ଅନୁଭବ କରୁଛି। ପ୍ରକୃତରେ ମଣିଷ ହିଁ କେବଳ ନିଜ ବିରୁଦ୍ଧରେ ବିଦ୍ରୋହ କରିପାରେ।
ଆପଣ ଆଲବର୍ଟ କ୍ୟାମୁ, ପ୍ରକୃତିରେ ଆପଣ କିଏ? କ'ଣ କରନ୍ତି ଆପଣ?
ମୁଁ ବି ଜଣେ ସାଧାରଣ ମଣିଷ, ଆପଣଙ୍କ ପରି। ହେଲେ ଏଇ ଖଣ୍ଡ ବିଖଣ୍ଡିତ ବର୍ଣ୍ଣାଶ୍ରମ, ଯାହାକୁ ଆମେମାନେ ଆଜି ସବୁ ଭୁଲି ଯାଇଛେ, ସେଇ ବର୍ଣ୍ଣାଶ୍ରମକୁ ଆମମାନଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ମୁଁ ଗୋଟିଏ ଛୋଟିଆ ପ୍ରୟାସ ଜାରି ରଖିଛି ଆଉ ନିଜକୁ ପ୍ରସ୍ତୁତ କରୁଛି ବର୍ଣ୍ଣାଶ୍ରମର ସେଇ ଚତୁର୍ଥ ଆଶ୍ରମରେ ପ୍ରବେଶ କରିବା ପାଇଁ।
ବର୍ଣ୍ଣାଶ୍ରମ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆପଣ ଠିକ କହିଛନ୍ତି। ଭୁଷୁଡ଼ି ଯାଉଥିବା ଏ ସମାଜକୁ ବର୍ଣ୍ଣାଶ୍ରମ ହିଁ କେବଳ ରକ୍ଷା କରିପାରିବ। କିନ୍ତୁ ଆଜିର ଏଇ ବିଜ୍ଞାନ ସର୍ବସ୍ୱ ମଣିଷ କଣ ବର୍ଣ୍ଣାଶ୍ରମର ଜ୍ଞାନକୁ ବୁଝିବାକୁ ଚେଷ୍ଟା କରିବ? ବସ୍ତୁବାଦୀ ଭୋଗ ଲାଳସାର ଏଇ ପୃଥିବୀକୁ ତ୍ୟାଗ କରି ସେ ନିଜର କରିପାରିବ ବର୍ଣ୍ଣାଶ୍ରମର ସେଇ ଶୃଙ୍ଖଳିତ ଜୀବନ?
ଆପଣ ତ ପାରିଲେ।
ଆପଣ ଠିକ କହିଛନ୍ତି, କିନ୍ତୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିପାରେ?
ପଚାରନ୍ତୁ।
ଆପଣ ସେଦିନ କ'ଣ ମୋର ମୃତ୍ୟୁର କଥା କହିଥିଲେ ମୋ ଭିତରେ ଏମିତି ଏକ ପରିବର୍ତ୍ତନ ଆଣିବା ପାଇଁ?
ନା, ମୁଁ ପ୍ରକୃତରେ ଆପଣଙ୍କର ମୃତ୍ୟୁର କଥା ସେଦିନ କହିଥିଲି, କିନ୍ତୁ ଶରୀରର ନୁହେଁ, ମାନସିକତା। ଶରୀରର ମୃତ୍ୟୁ ତ ଆମ ହାତରେ ନାହିଁ, କିନ୍ତୁ ମାନସିକତାର ମୃତ୍ୟୁ ଆମ ହାତ ମୁଠାରେ। ଦୁଷ୍ଟ ରୁଗ୍ଣ ମାନସିକତାର ମୃତ୍ୟୁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆପଣ ନିଜେ।
ଠିକ କହିଛନ୍ତି। ଦୁଷ୍ଟ ରୁଗ୍ଣ ମାନସିକତାର ମୃତ୍ୟୁ। ଏଇ କିଛି ଦିନ ତଳେ ମୁଁ ଅସୀମାନନ୍ଦ ସରସ୍ୱତୀଙ୍କର ଲେଖାଟିଏ ପଢ଼ିଥିଲି। ସେ ବି ସେଥିରେ ଲେଖିଥିଲେ, ଆମେମାନେ ଉଚ୍ଚ ଅଟ୍ଟାଳିକାରେ ବାସ କରୁଥିବା ସଂକ୍ଷିପ୍ତ ମନ ମଣିଷ। ରହୁଛୁ ବଡ଼ ଘରେ, ଗଢୁଛୁ ଛୋଟ ସଂସାର। ହାତ ପାହାନ୍ତାରେ ସବୁ ସୁବିଧା ଅଛି, କିନ୍ତୁ ହାତରେ ସମୟ ନାହିଁ ଉପଭୋଗ କରିବା ପାଇଁ। ଆମ ପାଖରେ ଏକାଧିକ ଡିଗ୍ରୀ, କିନ୍ତୁ ଚିନ୍ତା ଶକ୍ତି ନାହିଁ କିମ୍ବା ସମସ୍ୟାରୁ ମୁକୁଳି ପାରୁନୁ। ଆମ ପାଖରେ ବହୁତ ଔଷଧ ଅଛି, କିନ୍ତୁ ରୋଗରୁ ମୁକ୍ତି ମିଳୁନି। ଆମେମାନେ ଖାଉଛୁ ପିଉଛୁ, ହେଲେ ଶାନ୍ତିରେ ଟିକେ ରହିପାରୁନୁ କିମ୍ବା ମନ ଖୋଲା ହସ ଟିକେ ହସି ପାରୁନୁ। ଆମେମାନେ ଚନ୍ଦ୍ରକୁ ଯାଇ ଫେରିଲୁଣି, କିନ୍ତୁ ପଡ଼ୋଶୀଙ୍କ ଘରର ବାଟ ଜଣା ନାହିଁ। ଆମେମାନେ ମହାକାଶ ବିଜୟ କରିସାରିଲୁଣି, କିନ୍ତୁ ଅନ୍ତରାତ୍ମା ଅନ୍ଧକାରରେ ସରୁଛି। ଆମେମାନେ ପରିବେଶ ପ୍ରଦୂଷଣ ମୁକ୍ତ କରିବାରେ ଲାଗିଛୁ, କିନ୍ତୁ ଆତ୍ମା ପ୍ରଦୂଷିତ ହେଇଚାଲିଛି। ଅଣୁ ପରମାଣୁ ଭଳି କ୍ଷୁଦ୍ରାତି କ୍ଷୁଦ୍ର କଣିକାକୁ ଆମେମାନେ ଭାଙ୍ଗି ସାରିଲୁ, କିନ୍ତୁ ନିଜର ଭ୍ରାନ୍ତି ଆଉ ଅହମିକା ଅଭଙ୍ଗା ହେଇ ରହିଛି। ଆମେମାନେ ତିଷ୍ଠିବା କଳା ଜାଣିଛୁ, କିନ୍ତୁ ବଞ୍ଚିବା ଶିଖିପାରୁନୁ। ଆମେମାନେ ଧାଇଁବା ଜାଣିଛୁ, କିନ୍ତୁ ଅପେକ୍ଷା କରିବା ଶିଖିନୁ। ଆମେମାନେ ଆତ୍ମସମୀକ୍ଷା କରୁନୁ, କିନ୍ତୁ ଅନ୍ୟର ଚରିତ୍ର ସଂହାର କରିବାକୁ ପଛଉନୁ। ଆମେମାନେ ଆଦର୍ଶର କଥା କହିପାରୁଛୁ, କିନ୍ତୁ ନିଜେ ଆଦର୍ଶଟିଏ ହେଇପାରୁନୁ। ବଡ଼ ମଣିଷ, ଛୋଟ ପ୍ରକୃତି, ଲାଭ ଅଧିକ, ସମ୍ପର୍କ କମ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଜଗାର କରୁଛୁ, କିନ୍ତୁ ସଂସାର ଭାଙ୍ଗି ଯାଉଛି। ବଡ଼ ଘର, ଭଙ୍ଗା ଘର, ନୀତି ଶୂନ୍ୟ ଜୀବନ, ଗୋଟିଏ ରାତିର ସମ୍ପର୍କ, ପୃଥିବୀର ଶରୀର ଭାରାକ୍ରାନ୍ତ ମନ। ହସିବା ପାଇଁ, ବଞ୍ଚିବା ପାଇଁ, କାନ୍ଦିବା ପାଇଁ ଏବଂ ମରିବା ପାଇଁ ଔଷଧ ଲୋଡ଼ା। କିନ୍ତୁ ଆମେମାନେ ଆଜି ବଞ୍ଚିଛୁ। ଏମିତି ଏକ ଦୁଷ୍ଟ ରୁଗ୍ଣ ମାନସିକତାକୁ ନେଇ ଆମେମାନେ ଆଜି ବଞ୍ଚିଛୁ। ଏ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆମେମାନେ ବିଦ୍ରୋହ କରିଚାଲିଛୁ, ସିଷ୍ଟମ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ସମାଜର ରୀତିନୀତି ବିରୁଦ୍ଧରେ। କିନ୍ତୁ କାହିଁକି ଆମେମାନେ ବିଦ୍ରୋହ କରିପାରୁନୁ ଆମର ଏଇ ଦୁଷ୍ଟ ରୁଗ୍ଣ ମାନସିକତା ବିରୁଦ୍ଧରେ? ନିଜ ବିରୁଦ୍ଧରେ। ନା, ଏ ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ ପ୍ରଥମେ ଆମ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପ୍ରଥମେ ଆମମାନଙ୍କୁ ବିଦ୍ରୋହ କରିବାକୁ ପଡ଼ିବ ନିଜ ବିରୁଦ୍ଧରେ।
ବିଦ୍ରୋହ ନିଜ ବିରୁଦ୍ଧରେ।
ବିଦ୍ରୋହ ନିଜ ବିରୁଦ୍ଧରେ।
ଏଥର ମୁଁ ଆସୁଛି, ମତେ ଆଉ ଜଣେ ବିଦ୍ରୋହୀର ସନ୍ଧାନରେ ଯିବାକୁ ପଡ଼ିବ।
କା ତବ କାନ୍ତା କସ୍ତେ ପୁତ୍ର, ସଂସାରୋୟମ୍ ଅତୀବ ବିଚିତ୍ର, କ୍ଷଣମିହ ସଜ୍ଜନ ସଙ୍ଗତି। କା ତବ କାନ୍ତା କସ୍ତେ ପୁତ୍ର।
କା ତବ କାନ୍ତା କସ୍ତେ ପୁତ୍ର, ସଂସାରୋୟମ୍ ଅତୀବ ବିଚିତ୍ର, କ୍ଷଣମିହ ସଜ୍ଜନ ସଙ୍ଗତିରେକା, ଭବତି ଭବାର୍ଣ୍ଣବ ତରଣୀ ନୌକା, ଭବତି ଭବାର୍ଣ୍ଣବ ତରଣୀ ନୌକା।
ହେ ସଞ୍ଜୟ।
ଆମେ ଜଷ୍ଟ ଘରେ ପହଞ୍ଚିଲୁ, ମୁଁ ଦେଖିକି ତୋତେ କହୁଛି।
ମୁଁ ଦେଖେ ଦେଖେ, ଏଇ ରୁମ୍ ଭିତରେ ଅଛନ୍ତି।
ହଁ ତ।
ହେ ସଞ୍ଜୟ, ଏ କାଇଁ ଏଇ ରୁମରେ ନାହାନ୍ତି ତ?
କୁଆଡ଼େ ଗଲେ?
ଆରେ, ସେପଟେ ରୋଷେଇ ଘର, ପୂଜା ଘରେ କୋଉଠି ନାହାନ୍ତି ମ। ଆରେ, ତାଙ୍କ ଫୋନକୁ ଟିକେ ଫୋନ ଲଗଉନୁ, ତାଙ୍କ ମୋବାଇଲକୁ ଟିକେ ଫୋନ ଲଗା ଯାଉ।
କୁଆଡ଼େ ଗଲେ? ନାନୀ, ଏଇଠି ନାଇଁ କହୁଛି ଫୋନଟା। ତୋ ନାଁରେ ଚିଠି।
ଅରୋରା, ପ୍ରତିଟି ମଣିଷ ଭିତରେ ଛଅଟି ପଶୁପକ୍ଷୀଙ୍କର ସହଜାତ ଦୁର୍ଗୁଣ ଅଛି। ପେଚାର ମୋହ, ମେଣ୍ଢାର କ୍ରୋଧ, କୁକୁରର ଈର୍ଷା, ପକ୍ଷୀର କାମବାସନା, ଶାଗୁଣାର ଲୋଭ ଏବଂ ଗରୁଡ଼ ପକ୍ଷୀର ଅହଙ୍କାର। ଏସବୁ ମୋ ଭିତରେ ବି ଅଛି। ଖାଲି ସେତିକି ନୁହେଁ, 60 ବର୍ଷ ଧରି ମୁଁ ବଞ୍ଚି ରହିଛି ଦସ୍ୟୁ ରତ୍ନାକରର ମାନସିକତା ନେଇ। କିନ୍ତୁ ଗଲା 6 ଦିନର ଆତ୍ମସମୀକ୍ଷା ପରେ ମୁଁ ଅନୁଭବ କଲି ଯେ ସମ୍ପତ୍ତି, ପଦପଦବୀ, କ୍ଷମତା, ବିଦ୍ୟା, ଶାରୀରିକ ବଳ, ସୌନ୍ଦର୍ଯ୍ୟ ଏବଂ ଆତ୍ମୀୟ ସ୍ୱଜନଙ୍କ ପ୍ରତିଷ୍ଠା ମୋତେ ଅହଙ୍କାରୀ କରିଦେଇଛି।
ଏମାନଙ୍କ କବଳରୁ ନିଜକୁ ମୁକ୍ତ କରିବା ପାଇଁ ଏବଂ ସାଧାରଣ ମଣିଷଟିଏ ହେଇ ବାକି ଜୀବନ ବଞ୍ଚିବା ପାଇଁ ମୁଁ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ବିଶ୍ୱାସ, ତୁମେ ମୋତେ ବୁଝିବାକୁ ଚେଷ୍ଟା କରିବ, କାରଣ ତୁମେ ନାରୀ। ରହୁଛି, ଜଣେ ବାନପ୍ରସ୍ଥୀ।
ଏଇଠି ଶେଷ ହେଲା ନାଟକ ବିଦ୍ରୋହ ନିଜ ବିରୁଦ୍ଧରେ। ଏକ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ନାଟକ ପରିବେଷଣ କରିଥିବା ଯୋଗୁଁ ଆପଣମାନଙ୍କର କରତାଳି ଆଶା କରୁଛି। କରତାଳି ଦେଇ ସମ୍ବର୍ଦ୍ଧିତ କରନ୍ତୁ। ବର୍ତ୍ତମାନ ନାଟକର ସମସ୍ତ କଳାକାରମାନଙ୍କୁ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛି ଏବଂ ନିର୍ଦ୍ଦେଶକ ପବିତ୍ର ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଏବଂ ମଞ୍ଚ ପଛରେ କାମ କରିଥିବା ସମସ୍ତ ନାଟ୍ୟକର୍ମୀମାନଙ୍କୁ ମଞ୍ଚ ଉପରକୁ ଆଣନ୍ତୁ ଏବଂ ଆମ ସହିତ ପରିଚୟ କରାଇ ଦିଅନ୍ତୁ। ଆଜି ବଡ଼ ଖୁସିର କଥା ଯେ ଭରପୁର ଦର୍ଶକକୁ ଦେଖି ମନ ଖୁସି ହେଇଯାଉଛି। ତେଣୁ କରତାଳି ଦ୍ୱାରା ଆପଣମାନେ ସ୍ୱାଗତ କରନ୍ତୁ। ନିଶ୍ଚୟ ଏ ନାଟକଟି ଆପଣଙ୍କର ମନକୁ ଛୁଇଁଥିବ। ବର୍ତ୍ତମାନ ପବିତ୍ର ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୟାକରି ପରିଚୟ କରାଇ ଦିଅନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଯାହା ଆପଣମାନେ ବସି ଆମକୁ ଉତ୍ସାହିତ କରିଛନ୍ତି। ତେବେ ଆମର ନିଜେ ନିଜର କୁହ କଥା।
ରାଜେଶ।
ଯାମିନୀକାନ୍ତ ମିଶ୍ର।
ସ୍ୱସ୍ତିକ ଦାସ।
ଦେବେନ୍ଦ୍ର ସୁନ୍ଦର।
କୃଷ୍ଣଚନ୍ଦ୍ର ମିଶ୍ର।
ମାନୁ ପଟ୍ଟନାୟକ।
ସୁନୀଲ ପଟ୍ଟନାୟକ।
ମମତା ତ୍ରିପାଠୀ।
ରାମକୃଷ୍ଣ ନାୟକ।
ଆମର ମେକଅପ୍ ବାଞ୍ଛା ଭାଇ, ସମସ୍ତେ ଜାଣନ୍ତି। ବିକାଶ ଶକ୍ତି, ପ୍ଲିଜ। ବିକାଶ ପ୍ରଧାନ ଆଲୋକ କରିଥିଲେ। ଆଉ ସେଟ୍ ଡିଜାଇନ ଥିଲା ତ୍ରିମୂର୍ତ୍ତି। କୁଆଡ଼େ ଗଲେ ନୃସିଂହ ପାଣ୍ଡିଆ? ଏମାନେ ସେଟ୍ରେ ଥିଲେ। ସାଉଣ୍ଡ ନବ ଆଉ ପ୍ରଶାନ୍ତ, ଏମାନଙ୍କ କୋଅପରେସନ ବହୁତ ଭଲ ସବୁବେଳେ କରନ୍ତି। ବହୁତ ବହୁତ ଧନ୍ୟବାଦ। ହଁ, ପାଣ୍ଡିଆ ଅଶୋକ, ଧନ୍ୟବାଦ, thank you.
ଏବଂ ଆଗାମୀକାଲି ଆମର ପଞ୍ଚମ ବେଦ ନାଟ୍ୟ ମହୋତ୍ସବର ଶେଷ ସନ୍ଧ୍ୟା। ଏହି ଶେଷ ସନ୍ଧ୍ୟାରେ ପରିବେଷଣ ହେବ ନାଟକ ଏକା। ପରିବେଷଣ କରିବେ ଅଜିତ ନାଟ୍ୟ ସଂସ୍ଥା, ଭୁବନେଶ୍ୱର, ଯାହାର ନାଟ୍ୟକାର ହେଉଛନ୍ତି ଡକ୍ଟର ମାୟା ଦାସ ଏବଂ ଡାଇରେକ୍ଟର ଅମନ। ଏବଂ ବିଶେଷ ଅନୁରୋଧ, ଆପଣମାନେ କାଲି ସନ୍ଧ୍ୟା 6:30 ସୁଦ୍ଧା ଏଠି ପ୍ରେକ୍ଷାଳୟରେ ପହଞ୍ଚି ଯାଆନ୍ତୁ। କାଲି ଆମର ସମ୍ମାନ ପ୍ରଦର୍ଶନ କରାଯିବ। ଅମୀୟ ପଟ୍ଟନାୟକ ସ୍ମୃତି ସମ୍ମାନରେ ସମ୍ମାନିତ ହେବେ ତନୟ ପଟ୍ଟନାୟକ ଏବଂ ପଞ୍ଚମ ବେଦ ସମ୍ମାନରେ ସମ୍ମାନିତ ହେବେ ପ୍ରବୋଧ ରଥ, ଅନ୍ତର୍ଯାମୀ ପଣ୍ଡା, ଲାଲା ବୀରେନ ପ୍ରସାଦ ରାୟ, ଶ୍ରୀମନ ନାରାୟଣ ମିଶ୍ର ଏବଂ ବ୍ରଜେନ୍ଦ୍ର ନାୟକ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଦିନ ପରି ଆପଣମାନେ ସମସ୍ତେ ସପରିବାର କାଲି ସନ୍ଧ୍ୟାରେ ଏଠି ପହଞ୍ଚି ଆମମାନଙ୍କୁ ଉତ୍ସାହିତ କରିବେ। ରହୁଛୁ, ଜୟ ଜଗନ୍ନାଥ।